ହରିବଂଶ ପ୍ରଥମ ଖଣ୍ଡ, କଂସର ସ୍ୱର୍ଗପୁରାକ୍ରମଣ। ହରି ଶୁଣ ଆହେ ମୁନିବର, କହେ ନର ନାହା, ବିସ୍ତାରି କହିବା ମତେ ମାଗୁଅଛି ଏହା। କଂସ ଦିଗବିଜେ ମତେ କହିଲଟି ଯାହା, ତୁମ୍ଭ ମୁଖରୁ ଶୁଣିଣ ନିସ୍ତରିଲି ତାହା। ପବିତ୍ର ପୁରାଣ ହରିବଂଶ ୟା ଉପାଧି, ଏଥି ଉତ୍ତାରୁ ସେ କଂସ କଲା କେଉଁ ବିଧି। ପୁରାଣେ ଅତି ପବିତ୍ର ଏହି ହରିବଂଶ, ସଂକ୍ଷେପି କହିବା ମତେ ବ୍ୟାସଦେବ ଶିଷ୍ୟ। ଏତେ ବୋଲିଣ ସେ ରାଜା କରପତ୍ର ଯୋଡ଼ି, ପ୍ରଣାମ କରି ଶୋଇଲା ମୁନି ପ୍ରାୟ ମୁନି ପାଏ ପଡ଼ି। ରାଜାର ନିର୍ମଳ ଭକ୍ତି ଭାବ ମୁନି ଦେଖି, ପ୍ରସନ୍ନେ କହନ୍ତି ଧ୍ୟାନ ଧାରଣାକୁ ରଖି। କହନ୍ତି ଯେ ଶୁକ ଯତି ଶୁଣ ତୁ ହୋ ରାୟ, ହରିବଂଶ ଶୁଣି ତୁମ୍ଭ ପାପ କର କ୍ଷୟ। ରହିଲା ଗଣ୍ଡୁକୀ ନଦୀ କୂଳେ କଂସ ରାଜା, ଅନେକ ନୃପତି ତାକୁ କଲେ ପାଦ ପୂଜା। ରାଜ୍ୟଭାର ସିଂହାସନ ଦଣ୍ଡ ଛତ୍ର ମୂଳେ, ସନ୍ଧାନ ଦେଇନ ପୂଜା କରନ୍ତି ସକଳେ। ନୌଜୁଣ ମାଡ଼ି ରହି ଅଛନ୍ତି ଏ ଥାଟ, ମୁଖରାବ ଧ୍ୱନି ଭାଙ୍ଗେ ସିନ୍ଦୁର ମୁରାଟ। ବେଣୁ ବେଳ ଥାଟ ତାର ହୋଇଲେ ଗହଳ, କଲଣା ଯାଇ ତାର କଳିତ ବଳ। ଖଣ୍ଡଗିରି ତଳେ ସୈନ୍ୟ ଅଛନ୍ତି ଯେ ରହି, ନାରଦ ଋଷି ସେଠାରେ ପ୍ରବେଶିଲେ ଯାଇ। ସୁବର୍ଣ୍ଣ ବର୍ଣ୍ଣ ପରାୟ ବିରାଜଇ ଜ୍ୟୋତି, ବିଭୂତି ଲେପନ ତନୁ ନିନ୍ଦେ ଚନ୍ଦ୍ରକାନ୍ତି। ହସ୍ତେ ତାହାଙ୍କର ବୀଣା କମଣ୍ଡଳୁ ଶୋହେ, କପିଳ ବର୍ଣ୍ଣ ବିଭୂତି ଅଙ୍ଗେ ଶୋଭା ପାଏ। କାଖରେ କଳି ଧୁକୁଡ଼ି ହସ୍ତେ ତମ୍ବା ପାତ୍ରୀ, ବ୍ରହ୍ମାଙ୍କ ସମାନ ମୁନି ବିରାଜଇ ମୂର୍ତ୍ତି। ବୃହତ ସାମ ଗାୟନ କରନ୍ତି ସେ ମୁନି, ସୈନ୍ୟ ମଧ୍ୟେ ପ୍ରବେଶିଲେ କରି ହରିଧ୍ୱନି। ନାରଦ ଆସନ୍ତେ କଂସ ଦୂରହୁ ଦେଖିଲା, ଉଠି ଆସି ପାଛୋଟି ସେ ନମସ୍କାର କଲା। ସୁବର୍ଣ୍ଣର ପାତ୍ରେ ଗଙ୍ଗା ଜଳକୁ ପୁରାଇ, ମୁନିଙ୍କ ଚରଣ ବେଗେ ପଖାଳିଲା ନେଇ। ପରମ ସାନନ୍ଦ ହୋଇ କଂସାସୁର ବୀର, ପଦୋଦକ ନିହୁଡ଼ାଇ ଆପଣାର ଶିର। ଗର୍ଭକୁ କ୍ଷେପିଲା କିଛି ଆପଣାର କରେ, ଆସନ ଦେଇ ବୋଲଇ ବ୍ରହ୍ମାଙ୍କ କୁମରେ। ଦୁର୍ବା ତଣ୍ଡୁଳ ଆସନ ପଦାସନ ଦେଇ, କରପତ୍ର ଯୋଡ଼ି ପୁଣି ମୁନିଙ୍କ ବୋଲଏ। କାହିଁ ଥିଲ ମୁନି ତୁମ୍ଭେ ଅଇଲ ଯେ ଏଥେ, ସିଦ୍ଧ ବାରତା ମୁନି ସେ କହିବାକୁ ମତେ। କୃତାର୍ଥ ହେଲି ତୁମ୍ଭଙ୍କୁ ଦେଖି ମୁହିଁ ଆଜ, ଲଭିଲି ପରମ ଗତି ସଫଳ ମୋ କାର୍ଯ୍ୟ। ନାରଦ ବୋଇଲେ ଥିଲୁ ଅମର ଭୁବନେ, ଦିଗବିଜେ ବାର୍ତ୍ତା ପାଇ ଅଇଲି ଏ ସ୍ଥାନେ। କଂସ ବୋଲେ ଦିଗବିଜେ କରି ମୁଁ ଅଇଲି, ପୃଥିବୀ ରାଜାମାନଙ୍କୁ ସମରେ ଜିଣିଲି। ଏଥକୁ ଜଗତେ ମୋତେ ବୋଲୁଛନ୍ତି କିସ, ଏଥିରେ ସମସ୍ୟା ମୋତେ କହ ବ୍ରହ୍ମା ଶିଷ୍ୟ। ମେରୁ ପ୍ରଦକ୍ଷିଣେ ମୋର ଅଛି ମନ ଇଚ୍ଛା, ସବୁ ରାଜାଙ୍କୁ ଜିଣିବି ଦିଅ ମୋତେ ଦୀକ୍ଷା। ନାରଦ ବୋଇଲେ ତୁହି ଶୁଣ କଂସରାୟ, ସଂଗ୍ରାମେ ସକଳ ରାଜା କଲୁ ଏବେ ଜୟ। ଏକ ରାଜା ମଞ୍ଚପୁରେ ଅଛି ବଡ଼ ଦୁଷ୍ଟ, ବିଚକ୍ଷଣ ଅଟେ ତାର ନାମ ଯମାଗୋଷ୍ଠ। ତାହାକୁ ଛାଡ଼ିଣ ଏକା ସମସ୍ତ ଜିଣିବୁ, ଏସନକ ବାରତା ମୁଁ କହିଲି ରେ ବାବୁ। କଂସର ଆଗେ ନାରଦ ବୋଇଲେ ଏ ବାଣୀ, ବଡ଼ ବିଷାଦ ପାଇଲା ବୀର କଂସ ଶୁଣି। ନହୁ ଦିଗବିଜେ ପଛେ ଉଠିବି ଏ କ୍ଷଣି, କହ ମହାମୁନି ତାକୁ କେମନ୍ତେ ମୁଁ ଜିଣି। ନାରଦ ବୋଇଲେ ଯେବେ କୂପ ବ୍ରହ୍ମାଣି, ତାହା ବଳେ ଯମାଗୋଷ୍ଠ ରାଜା ପାରୁ ଜିଣି। ସେ କୂପ ବ୍ରହ୍ମାଙ୍କୁ ଆଣ ଗୌରବ କରି, ଅମରପୁରେ ମାତ୍ରକ ନାହିଁ ତାକୁ ସ୍ମରି। ଗୌରବ କରନ୍ତି ଏ ତାକୁ ବଜ୍ରପାଣି, କଂସ ନୃପତି ହରଷ ହେଲା ତାହା ଶୁଣି। ଗୁପତେ ପୁଣି ନାରଦ କଂସକୁ କହିଲେ, ଆହୁରି କଥା ଏ ଆମ୍ଭେ ଜାଣିଅଛୁ ବୋଲେ। ତୁଇ ଆମକୁ କରୁଛୁ ଯେଣୁ ବହୁ ସେବା, ଏଡ଼େ ଉପାୟ ବାରତା କେନେ ନ କହିବା। କଂସ ବୋଇଲା ମୁନି ହେ ଥାଇ ତୁମ୍ଭ ଦୟା, ତେଣୁ ମୁଁ ଜାଣେ ତୁମ୍ଭର ନାହିଁ ମୋତେ ଦୟା। ଏମନ୍ତ ଶୁଣିଣ ମୁନି ହସ ହସ ହେଲେ, ଦରହସିତ ବଦନେ କଂସକୁ କହିଲେ, ତୁହ କଂସ ରାୟ ହାନି ଲାଭ ତ ନ ଜାଣୁ, ଏହି ନିର୍ଦ୍ଧନୀ ନୃପତିମାନଙ୍କୁ ତୁ ଜିଣୁ। ଏହାଙ୍କୁ ଜିଣିଲେ ଯଶ ପୌରୁଷ ନାହିଁ, ଏପରି ଦୃଢ଼ ବାକ୍ୟ ଯେ ନାରଦ କହେ। ତୁହି କଂସ ରାଜା ସବୁ ସ୍ଥାନେ ମହାରଥା, ବେଦ ପୁରାଣେ ରହିନଥିବ ତୋର କଥା। ମଞ୍ଚ ରାଜା ମାନେ ସାଧ୍ୟ ହେଲେ ତୋତେ।
ସିନା, ଏହି ବେଶେ ସ୍ୱର୍ଗକୁ ତୁ ରଥ ବାହୁ କିନା। ଆଣିବୁ ଅନେକ ଧନ ଜିଣି ସୁରପତି। ଶୁଣି ସନ୍ତୋଷ ହୋଇଲା କଂସ ନରପତି। ଯେଉଁଦିନ ଦିଗବିଜେ କଲୁ ଭୋଜ ସାଇଁ, ମାତଳି ବାରତା କହେ ଇନ୍ଦ୍ର ଆଗେ ଯାଏ। ଅମରପୁରେ ତୋ କଥା ପଡ଼ିଥାଇ ବାବୁ, ବୃହସ୍ପତିଙ୍କି ପୁଛିଲେ ଦେବଗଣ ସବୁ। ବୃହସ୍ପତି କହିଲେ ଏକ ପାଞ୍ଜି ଗୋଟା ଫେଡ଼ି, ବୋଇଲେ ସ୍ୱର୍ଗକୁ କଂସ ରାଜା ଦେବ ଧାଡ଼ି। ଅନେକ ଉପଦ୍ରବ ସେ ନିକଟେ କରିବ, ସଂଗ୍ରାମ କରି ଲଢ଼ିଲେ ଅବଶ୍ୟ ମରିବ। ସୁଧର୍ମା ସଭାରେ ଆମ୍ଭେ ଏତେକ ଶୁଣିଲୁ, ସେ କଥା ଘଟି ଆସି ଯେ ତୋ ଆଗେ କହିଲୁ। ତୁହି ନ ଯାଉ ସ୍ୱର୍ଗରେ ଲାଗେ ବଡ଼ ଭୟେ, ଅଷ୍ଟମଲ୍ଲ ଘେନି ଯାଅ ତୁହି ତହିଁ ଯାଏ। ଏତେ କହିଣ ନାରଦ ଅନ୍ତର୍ଧାନେ ଗଲେ, ତହିଁ କଂସାସୁର ରାୟ ମନେ ମନେ ଭାଳେ। ନାରଦ ବଚନ କଂସ ହେତୁ କଲା ମନ, ଦୂତକୁ ଡାକି କହିଲା ଶୁଣ ମୋ ବଚନ। ଏଇ କ୍ଷଣି ଯିବୁ ତୁହି ଅମରପୁରକୁ, ଗୌରବ କରି ଆଣିବୁ ସେ କୂପ ବ୍ରହ୍ମାକୁ। ମନ୍ତ୍ର ବିଧାନରେ ସେହି ପୂଜା ବିଧି କଲେ, ସମର କରିବି ସିନା ଜମା ଗୋଷ୍ଠୀ ତୁଲେ। କଂସ ଆଜ୍ଞାରେ ଅମରପୁରେ ଗଲେ ଦୂତ, କୂପ ବ୍ରହ୍ମାର ମନ୍ଦିରେ ମିଳିଲା ତୁରିତ। କଂସ ନୃପତିର ଆଜ୍ଞା କହିଲେ ବୁଝାଇ, କଂସ ଦୂତ ଠାରୁ ସେହି ଗୌରବ ପାଇ। ମନେ ବିଚାରଇ ମୁହିଁ ନ ଯିବଇ ଯେବେ, ଅସୁରେ ଆସିନ ବଳେ ଧରି ଘେନି ଯିବେ। ଆପଣାର ମାନ ଆପେ କିମ୍ବା ହରାଇବି, ଏହାର ସଙ୍ଗତେ ଯାଇ କଂସକୁ ଭେଟିବି। ଏମନ୍ତ ଭାଲି ସେ ଦୂତ ସଙ୍ଗତେ ଅଇଲା, କଂସ ନୃପତି ଦେଖିଣ ଗୌରବ କଲା। ଆସନ ପାଦାସନ ସେ ଦେଇ କଲା ପୂଜା, ଗ୍ରାମ ପାଟଣା ଦେଇ ନ କଲା ତାକୁ ରଜା। ପରୀକ୍ଷ ଆଗେ କହିଲେ ଶୁକ ମହାଯତି, ଏଥୁ ଅନନ୍ତରେ କଥା ଶୁଣ ଦିବ୍ୟ ରୀତି। ଅଷ୍ଟମଲ୍ଲଙ୍କୁ ରାଇଣ କଂସନର ସାଇଁ, ଗତାଗତ କଥା ଯାକ ବୁଝାଇ କହି। ଜମାଗୋଷ୍ଠ ଉପରକୁ ସୈନ୍ୟ ଏବେ ସାଜ, ତାର ରାଜ୍ୟ ଭାଙ୍ଗି ଆମ୍ଭେ ଉଜାଡ଼ିବା ଆଜ। ଯାହାର ନାମ ଲେଖି ମୁଁ ପକାଇବି ପୋଛି, ହରିହର ବ୍ରହ୍ମା ତାକୁ ନ ପାରନ୍ତି ରଖି। ମନ୍ତ୍ର ବଳେ କୂପ ବ୍ରହ୍ମା ରଖିପାରେ ଏକା, ଏଣୁ ଆମ୍ଭର ମନରେ ନାହିଁ କିଛି ଦକା। ଏପରି ଆଜ୍ଞା ଯହୁଁ ଯେ ଦେଲା ନରେଶ, ଶୁଣିଣ କେଶୀ ବୀର ଯେ ହୋଇଲା ହରସ। ଏ ସମୟେ ଜମାଗୋଷ୍ଠ ଡଗରା ଯେ ଦେଲା ଥିଲା, କଂସର ବିଚାର ଯାକ ସବୁ ସେ ଜାଣିଲା। ବେଗେ ଯାଇ ଜଣାଇଲା ନୃପତି ଛାମୁରେ, ସାବଧାନ ହୋଇ ତୁମ୍ଭେ ଶୁଣ ନୃପବରେ। କଂସ ବୀର ରହିଥିଲା ଗଣ୍ଡୁକୀର ତୀରେ, ନାରଦ ମୁନି ମିଳିଲେ ଆସିଣ ସେଠାରେ। ନାରଦଙ୍କୁ ଦେଖି କଂସ ପୂଜା ବିଧି କଲା, ସବୁ ରାଜାମାନଙ୍କର ବୃତ୍ତାନ୍ତ କହିଲା। ନାରଦ ବୋଇଲେ ଶୁଣ କଂସାସୁର ରାୟ, ଏକ ରାଜା ଅଛି ମହାଦୁର୍ବାର ଅଜୟ। ସମସ୍ତ ରାଜା ହୋଇଲେ ତୋର ବଶବର୍ତ୍ତୀ, ଜିଣିକି ପାରିବୁ ଜମାଗୋଷ୍ଠ ନରପତି। ଏସନ ବାରତା ଯହୁଁ ନାରଦ କହିଲେ, ମୁନିଙ୍କର ମୁଖ ଚାହିଁ କଂସ ନୃପ ବୋଲେ। ଜମାଗୋଷ୍ଠ ରାଜା ଦେବେ ଜିଣି ନ ପାରିବି, କେମନ୍ତେ ମୁଁ ଦିଗବିଜେ ବାନା ଉଡ଼ାଇବି। ଏମନ୍ତେ ଶୁଣି ନାରଦ ବୋଇଲେ ବଚନ, ତାହାକୁ ଯେ ଜିଣିବାକୁ ଅଛି ଏକ ଜଣ। ଉପବ୍ରହ୍ମାକୁ ସ୍ୱର୍ଗରୁ ବେଗେ ଘେନି ଆସ, ତାର ମନ୍ତ୍ରେ ଜମାଗୋଷ୍ଠ ଦର୍ପ ହେବ ଧ୍ୱଂସ। ତାହା ଶୁଣି କଂସାସୁର ଆନନ୍ଦ ହୋଇଲା, ଅମର ଭୁବନୁ କୂପ ବ୍ରହ୍ମା ଅଣାଇଲା। ଆମ୍ଭ ପଛେ ପଛେ ଦଣ୍ଡ ଆସୁଅଛି ଲାଗି, ଭୂଦେବ ଉଦ୍ୟମ କର ହୋଇ ବେଗି ବେଗି। ଡଗର ମୁଖରୁ ବାର୍ତ୍ତା ଏସନକ ପାଇ, ମନ୍ତ୍ରୀ ମୁଖକୁ ଚାହିଁଲା ଭାଳି ନୃପ ସାଇଁ। ବୁଝିଲ କି ମନ୍ତ୍ରୀ ଆହୋ ଚାରଗଣ ବାର୍ତ୍ତା, ଫେଡ଼ି କରି କହ ମତେ ଏ ବିଷମ କଥା। ରାଜା ବଚନେ ବୋଇଲା ମନ୍ତ୍ରୀ ଚୂଡ଼ାମଣି, ସାବଧାନେ ଶୁଣ ତୁହ ନୃପ ଶିରୋମଣି। ସନ୍ଧାନ ଦେଇ ତୋଷିବା ଆମ୍ଭେ କଂସ ରାୟ, ନହିଲେ ଆମ୍ଭେ ଏଥିରେ ପାଇବା ଅଜୟ। ଅବଶ୍ୟ ଆସିବ ଏଥେ ସମଦଣ୍ଡ ସାଜି, ଉପବ୍ରହ୍ମା ହସ୍ତେ ତୋତେ ମାରିବ ନା ଗଞ୍ଜେଇ। ନାରଦ ମହାମୁକତି କହିଦେଲେ ତାକୁ, ନହିଲେ କେବା ସମରେ ଜିଣନ୍ତା ତୁମକୁ। ମନ୍ତ୍ରୀର ବଚନେ ରାଜା ସନମତ କଲା, ତୋର ବିଚାରକୁ ମନ୍ତ୍ରୀ ଯେମନ୍ତ ଆସିଲା। ରାଜାର ବଚନେ ସେହି ମନ୍ତ୍ରୀ ଚୂଡ଼ାମଣି ରାଜ୍ୟୁ ବାହାର ହୋଇଲା ଥାଟ ସଙ୍ଗେ ଘେନି, ଶ୍ୱେତ ରଥେ ପୁରାଇଲା ଦେଖା ଦରଶନୀ। ଶତେକ ନବଯୁବତୀ ବେଶ କରି ଘେନି, ସହସ୍ର ଅଶ୍ୱ ଚକାର ବେଗ ମହାତେଜ। ଏତେକ ଘେନି ସଙ୍ଗତେ ଚଳେ ମନ୍ତ୍ରୀ ରାଜ। ଦର୍ଶନ କଲାକ ଯାଇ କଂସର ଛାମୁର, ଭେଟାଇଲା ଦରଶନୀ ସ୍ତ୍ରୀ ରତ୍ନ ସାର। ଦେଖିଣ କଂସ ରାଜନ ସୁପ୍ରସନ୍ନ ହୋଇ, ବୋଇଲା ସେ କେଶୀ ଦୈତ୍ୟ ମୁଖକୁ ଅନାଇ। ଦର୍ଶନ କଲା ଏ କେଉଁ ଦେଶ ରାଜା ଆସି, କରପତ୍ର ଯୋଡ଼ି ଆଗେ ଜଣାଇଲା କେଶୀ। ଭୋ ଦେବ, ଏ ଜମା ଗୋଷ୍ଠ ନୃପତିର ମନ୍ତ୍ରୀ। ଶୁଣି କଂସାସୁର ହେଲା ପରମ ଯେ ଶାନ୍ତି। ଆହୋ ମନ୍ତ୍ରୀ ବର, ତୋତେ ଦେଖିଲି ସୁବୁଦ୍ଧି, ଯେଣୁ ଦରଶନ କଲୁ ମୋତେ ଦେଇ ନିଧି। ଏତେ ବୋଲି କଂସ ଅଷ୍ଟମଲ୍ଲଙ୍କୁ ଚାହିଁଲା, ଯାବତ କଥା ମାନ ଯେ ମଣାଇ କହିଲା। ଏବେ ହୋ ଯିବା ସ୍ୱର୍ଗକୁ, ରଥ ଗଜ ସାଜ, ଆଣିବା ଅନେକ ଧନ ଜିଣି ସୁର ରାଜ। ଆବର ବୋଇଲା ସମଦଣ୍ଡ ଏଥି ଥାଉ, ଆମ୍ଭ ସଙ୍ଗେ ହାତୀ ରଥି ଗୋଟିଏ ନଥାଉ। ଏତେକ ବୋଲି ଆସ୍ଥାନେ ଯାଇ ବିଜେ କଲା, ସକଳ ସୈନ୍ୟ ଛାମୁକୁ ଡକାଇ ଆଣିଲା। ଏକକୁ ଆରେକ ତହିଁ ହେଲେ ସର୍ବେ ସଜ, ମଣ୍ଡିଲେ ରଥ ଆବର ସେନା ଅଶ୍ୱ ଗଜ। ରଣରାଜ ପୁତ୍ରେ ଦେଲେ ଅଶ୍ୱ ସଜ କରି, ନାନାଦି ଶସ୍ତ୍ର ଧରି ସେ ହେଲେ ଆଗୁ ସରି। କୋଦଣ୍ଡ କାଣ୍ଡ ଧରିଛି କେହି ଖଡ଼ଗ ଫଳା, ଧାମନ୍ତିକେ ବୀରମୂର୍ତ୍ତି ହୋଇ ଅନର୍ଗଳା। ଅଗାଧ ସୈନ ତାର କେ କରେ କଳନା, ମଧ୍ୟାହ୍ନ ଆଦିତ୍ୟ ପ୍ରାୟ ରଥ ଜଗଜିଣା। ସ୍ୱର୍ଣ୍ଣ କଳସ ପତାକା ନେତ ମାଳ ମାଳ, ବିଜୁଳି ତେଜେ ଯେସନେ ନିଶେ ନିଶା କାଳ। ପହଳା ମାଣିକ୍ୟ ହୀରା ନୀଳା ମତି ଗୁନ୍ଥା, ମରକତ ବୈଡୂର୍ଯ୍ୟ ମାରାଗ ମୁକୁତା। ବର୍ତ୍ତୁଳ ମୋତିମାଳ ଯେ ରଙ୍ଗ ପାଟେ ଗୁନ୍ଥି, ଗଜଦନ୍ତର ପିତୁଳା ମାନ ପନ୍ତି ପନ୍ତି। ଝଲକେ ହୀରା ପଗଡ଼ି ପାତିଆର କମକାଣ୍ଡର ଉପରେ ଖଞ୍ଜା ଶୁଦ୍ଧ ହେମ। ନବରତ୍ନର ସ୍ତମ୍ଭ ପାବଚ୍ଛ ବଇଠି, ହୀରା ପାତିଆ ଝଟକି ଦିଶେ ପରିପାଟି। ଏମନ୍ତେ ଅପୂର୍ବ ରଥ ସାଜିଲେ ସାରଥି, ରଥ ଆବରି ବସିଲେ ତା ଉପରେ ରଥି। ଅଶ୍ୱମାନଙ୍କୁ ଯଚିଲେ କଲେ ଧରି ବାଗ, ରଥକୁ ଧରି ସାରଥି ବାହେ ବେଗ ବେଗ। ଦୁନ୍ଦୁଭି ଆଦି ଯେ ବାଦ୍ୟ ରଥ ଆଗେ ବାଜେ, ଆଲମ୍ବ ମେଘ ଡମ୍ବରୁ ବାଟେ ଲକ୍ଷେ ସାଜେ। କେବଣ ରଥରେ ବ୍ୟାଘ୍ର, କେଉଁ ରଥେ ସିଂହ, କେଉଁ ରଥେ ବାହୁଟିଆ, କେଉଁ ରଥେ ଖଗ। ଶୁଭ ମଙ୍ଗଳ ବେଳାରେ ଦିବ୍ୟ ବେଶ ଦେଲେ, କଂସ ସମଦଣ୍ଡ ଶୁଭ ଅନୁକୂଳ କଲେ। ଆକାଶ ମାର୍ଗରେ ରଥ ଉର୍ଦ୍ଧ୍ୱରେ ଚଳଇ, ବୀରତୁର ଘାତେ ସ୍ୱର୍ଗପୁର ଉଛୁଳଇ। ପବନ ଘାତେ ଚଳିଲା ମେରୁର ମଣ୍ଡଳ, ଅନିର୍ବାର ଯୋଦ୍ଧା ତାର ଚତୁରଙ୍ଗ ବଳ। ନାରଦ ବଚନ କଂସ ହୃଦ ମଧ୍ୟେ ଘେନି, ଆନନ୍ଦେ ଥାଟକୁ ଘେନି ଚଳେ ଉଗ୍ରସେନୀ। ମାର ମାର ଧର ଧର ଶବଦ ତରାସେ, ନବଖଣ୍ଡ ମେଦିନୀ ଯେ କମ୍ପେ ମହାରୋଷେ। ମେରୁର ବାୟବ୍ୟ କୋଣୁ ଦକ୍ଷିଣ ମୁଖରେ, ମହାକ୍ରୋଧେ କଂସ ଯାଏ ସୈନ୍ୟ ସଙ୍ଗତରେ। ସମାରୋହେ କଂସାସୁର ବାହିଲା ସ୍ୱର୍ଗକୁ, ରଥମାନ ଉଠି ଉଠି ଯାଏ ଉପରକୁ। ଅର୍ଦ୍ଧ ଆକାଶେ ଗନ୍ଧର୍ବମାନ ରହିଥିଲେ, କଂସ ସ୍ୱର୍ଗେ ଆସିବାର ବାରତା ପାଇଲେ। କଂସ ଯିବାର ବାଟରେ ଗନ୍ଧର୍ବେ ଭେଟିଲେ, ଲେଉଟି ଯାଇ ବାସବ ଛାମୁରେ କହିଲେ। ସୁଧର୍ମା ସଭାରେ ଯାଇ ମାତଳି କହିଲା, କଂସ ଦିଗବିଜେ କରି ସ୍ୱର୍ଗକୁ ବାହିଲା। ମଞ୍ଚପୁର ନୃପତିଙ୍କୁ ବଳେ ବନ୍ଦୀ କଲା, ଗଣ୍ଡୁକୀ ନଦୀର କୂଳେ ଥାଟକୁ ରଖିଲା। ବଳବନ୍ତ ଅସୁରକୁ ଘେନି ଆସେ ବାହି, ପବନ ହୁଁ ବେଗେ ସେହି ଆସୁଛନ୍ତି ଧାଇଁ। ଏହି କ୍ଷଣି ଘଟିବେ ସେ ଆସି ସ୍ୱର୍ଗପୁର, ନିକଟେ ହେଲେଣି ଏବେ ସମ୍ଭାଳ ତୋ ପୁର। ପୃଥ୍ୱୀ ନ ଦିଶଇ ତାର ଅକଳିତ ସୈନ୍ୟ, ଦୁର୍ବାର ଅଷ୍ଟମଲ୍ଲଙ୍କ ଘେନି ସଙ୍ଗ ତେଣୁ। ଜଣେ ଜଣେ ସ୍ୱର୍ଗ କରି ପାରନ୍ତି ସେ ଜୟ, ନିଶ୍ଚୟ ଦେବ ତାହାଙ୍କ ହେଲା ପ୍ରାଣେ ଭୟ। ଏକଥା ବିଚାର ବେଗେ କର ଦେବରାଜ, ନିଶ୍ଚୟ ଅମରପୁର ନାଶ ଯିବ ଆଜ। ଏତେ କହିଣ ମାତଳି ହୋଇଲା ତୁନି, ବୃହସ୍ପତିଙ୍କି ଅନାଇ ପୁଛେ ସହସ୍ର ଜନେ। ଭୋ ଗୁରୁ, ତୁମ୍ଭେ ତ ଭୂତ ଭବିଷ୍ୟତ ଜ୍ଞାତା, ଗତାଗତ ହାନି ଲାଭ ଜାଣି ସବୁ କଥା। ତୁମ୍ଭର ମନ୍ତ୍ରଣା ବଳେ ସବୁ କାର୍ଯ୍ୟ ସିଦ୍ଧି, ସ୍ୱର୍ଗ ରକ୍ଷା କରିବାକୁ ଅଛି କି ବୁଦ୍ଧି? ବୃହସ୍ପତି ବୋଇଲେ, ହେ ଶୁଣ ସୁରପତି, ଏକଥା ଶୁଣିଣ ଆମ୍ଭେ କଲୁ ବଡ଼ ଭୀତି। ବିଧାତା ଶାପେ କନ୍ଦର୍ପ କାଳନେମି ହେଲା, ଏ ଜନ୍ମରେ ଆସି କଂସାସୁର ବୋଲାଇଲା। ଉଗ୍ରସେନର ନନ୍ଦନ ପ୍ରତାପୀ ସେ ବୀର, ପୃଥ୍ୱୀ ଦେବୀ ନ ସହଇ ତାର ପାଦ ଭାର। କ୍ରୋଧ ଲୋଚନେ ଯେଣିକି ଦିଅଇ ସେ ଦୃଷ୍ଟି, ଦଲ ଦଲ ହୋଇ କମ୍ପେ ନବଖଣ୍ଡ ସୃଷ୍ଟି। ବ୍ରହ୍ମା ରୁଦ୍ର ଆଦି କରି ଆପେ ବଜ୍ରଧାରୀ, କାହାରି ହସ୍ତରେ ସେହି କଂସ ଯେ ନ ମରେ। କାଳନେମି ରୂପ ହୋଇଥିଲା ଯେତେବେଳେ, ପାଦ ତାର ନ ତିନ୍ତିଲା ପ୍ରଳୟର ଜଳେ। ପାତାଳପୁର ଠାରୁ ଏ ସ୍ୱର୍ଗପୁର ଯାଏ, ସଚରାଚର ପୁରିଲା ତାର ମହାକାଏ। ଡରେ ଚନ୍ଦ୍ର ସୂର୍ଯ୍ୟ ଉଦୟ ଅସ୍ତ ଯେ ନୋହିଲେ, ପାତାଳ ବୈକୁଣ୍ଠପୁରେ ବିଷ୍ଣୁଙ୍କୁ କହିଲେ। ସୁରଙ୍କ ବଚନେ ଧାଇଁ ଅଇଲେ ସ୍ୱାମୀ, 80 ସହସ୍ର ବର୍ଷ ଯୁଦ୍ଧ କଲା କାଳନେମି। ସେ କାଳନେମି ଧଇଲା ଏବେ କଂସ ଦେହି, ତାର ମହାଭାରା କାହିଁ ଆନ ବଳେ ସହି। ବୋଇଲେ ବୃହସ୍ପତି, ଶୁଣ ସୁର ରାୟ, ବିଷ୍ଣୁ ବ୍ୟତିରେକେ କଂସ ଆନ ନୋହେ କ୍ଷୟ। ତୋହର ପ୍ରାୟ କୋଟିଏ ଇନ୍ଦ୍ର ଯେବେ ହେବ, ତଥାପି ସେହି କଂସକୁ ଜିଣି ନ ପାରିବ। ଅକାରଣେ ଗଞ୍ଜି ନୁହ ସନ୍ଧି ବେଗେ ଦେବା, ଚାର ପଠାଇ ବିଷ୍ଣୁଙ୍କୁ ପଛେ ଜଣାଇବା। ବିଷ୍ଣୁ ଯେ ଅନନ୍ତ କୋଟି ବ୍ରହ୍ମାଣ୍ଡ କାରିଣୀ, ତାଙ୍କୁ ଜଣାଇଲେ ସେ ବିଚାରିବେ ପୁଣି। ସବୁ କାଳେ ମଞ୍ଚେ ଆସି ହୁଅନ୍ତି ସେ ଜାତ, ସମୟେ ସମୟେ ହୁଏ ସ୍ୱର୍ଗେ ଉତପାତ। ଏଥିକି ଆମ୍ଭେମାନେ ଯେ କରିଥିମୁ ଭୟ, ଅବଶ୍ୟ କରିପାରନ୍ତି ହରି ତାକୁ ଜୟ। ଇନ୍ଦ୍ର ବୋଇଲେ, ଗୁରୁ ହେ ବିଷ୍ଣୁ ଛନ୍ତି କାହିଁ? ସମସ୍ତେ ରୁଣ୍ଡ ହୋଇଣ କହିବା ନା ଯାଏ। ଆହୋ ଦେବ ଇନ୍ଦ୍ର କିମ୍ପା ବାଇ ପ୍ରାୟ କହୁ, ଅଗ୍ନି ପାଖରେ ତରଳି ଯାଏ ଯେହ୍ନେ ଯାଉ। କଂସର ତୋହର ପୁଣି ଦେଖା ଦେଖି ନାହିଁ, ଆଗରୁ ଏଡ଼େ ଆରତ ହେଉଛୁ କିମ୍ପାଇ? ଯେତେବେଳେ ଇନ୍ଦ୍ର ତୁହି ଦୁଃଖେ ହେବୁ କଷ୍ଟି, ତେବେ ବିଷ୍ଣୁ ଠାକୁ ନେବା ବୋଇଲେ ଗୁରୁଟି। ଏବେ ସ୍ଥିର ହୋଇ କିଛି କାଳ ରହିଥିବୁ, କଂସର ଉପଦ୍ରବ ତୁ ସମୟେ ସହିବୁ। ମହାକଟାଳ ଯେବେ ସେ କରିବ ଅବିଧି, ଧର୍ମକୁ ଜିଣିଲେ ସିନା ହେବ କାର୍ଯ୍ୟ ସିଦ୍ଧି। ଆପଣା ବୁଦ୍ଧିରେ ଯେତେ ସିଦ୍ଧ ହେବ କାର୍ଯ୍ୟ, ପଣ୍ଡିତ ଜନ ବ୍ୟବହାର ଶୁଣ ଦେବରାଜ। ଦେବଗୁରୁ ବଚନରେ ଇନ୍ଦ୍ର ହେଲେ ତୋଷ, ସୁଧର୍ମା ସଭାରେ ବସି କଶ୍ୟପଙ୍କ ଶିଷ୍ୟ। ବରୁଣ ପବନ ଚନ୍ଦ୍ର ସୂର୍ଯ୍ୟ ସାତ ବାର, ଅଷ୍ଟବସୁ ମୂଳେ ଯମ ନୈଋତ କୁବେର। ବୈଶ୍ୱାନର ନାମେ ଯେଉଁ ଅଗ୍ନି ଦୈବତ, ନକ୍ଷତ୍ର କରଣ ଯୋଗ ତିଥି ସର୍ବେ ସ୍ଥିତ। ଆବର୍ତ୍ତ ସମ୍ବର୍ତ୍ତ ଦ୍ରୋଣ ପୁଷ୍କର ଯେ ମେଘ, ବୁଧ ଶୁକ୍ର ବୃହସ୍ପତି ବସିଛନ୍ତି ଆଗ। କାଳ ଯେ ବିକାଳ ଚିତ୍ର ଗୁପତ କାରଣ, ବ୍ରହ୍ମ ଋଷି ଦେବ ଋଷି ରାଜ ଋଷି ଗଣ। ଯକ୍ଷରସ ଗନ୍ଧର୍ବ ଯେ ବିଦ୍ୟାଧର ବଳ, ନୃତ୍ୟ ରଙ୍ଗ କରନ୍ତି ଏ ଆସ୍ଥାନର ତଳ। ଅନେକ ସମ୍ଭାର ଘେନି ବିଏ ସୁର ସାଇଁ, ନିକଟେ ଦେଖିଲେ କଂସ ଆସୁଅଛି ବାହି। ଆଦିତ୍ୟର ତେଜ ଜିଣି ଦିଶଇ ତା ରଥ, ମେଘ ଯେସନ ଆବୋରି ଥାଏ ଶୂନ୍ୟ ପଥ। ରଥର ଉପରେ ନେତ ପତାକା ଉଡ଼ନ୍ତି, ନୀଳ ମେଘରେ ବିଜୁଳି ଯେହ୍ନେ ଝଟକନ୍ତି। ବୀରତୁର ଶବ୍ଦ ବିଜି ଘୋଷ ମହାଘୋର, ଶୁଣିଣ ଦେବଲୋକେ ଯେ ହୋଇଲେ କାତର। ବୃହସ୍ପତି ବୋଇଲେ, ତୁ ଶୁଣ ଶଚୀ ସାଇଁ, କଂସେ ସନ୍ଧାନ ନ ଦେଲେ ପରିତ୍ରାଣ ନାହିଁ। ପ୍ରଚଣ୍ଡରେ ମହାତେଜେ ଦିଶେ କଂସ ରାଜା, ଖଣ୍ଡେ ଦୂରୁ ଯାଇ ତାକୁ କରିବା ନା ପୂଜା। ଯେବେ ତୁମ୍ଭେମାନେ ବଳେ ଯିବ ତାର ପାଶ, ତୁମ୍ଭେ ସକଳ ଦେବତା ଯିବ ପ୍ରାଣେ ନାଶ। ସାମାନ୍ୟ ଜନ ପ୍ରାୟ କି ତାକୁ ମଣି ଅଛ, ଏହି କ୍ଷଣି ତାର କଥା ବୁଝିବ ପ୍ରତ୍ୟକ୍ଷ। ତୁମ୍ଭେମାନେ କଂସକୁ ଯେ ସାମାନ୍ୟ ନ ମଣ। ପୂର୍ବେ କାମଦେବ କାଳନେମି ହୋଇଥିଲା, ଯଦୁ ଭୋଜ ବଂଶ ଏବେ କଂସ ବୋଲାଇଲା। କାମଦେବ ଅବତାର ଜାଣ ଦେବ ରାଜା, ଆସ୍ଥାନେ ବସାଇ ତାକୁ କର ପାଦ ପୂଜା। ଅସୁର ଜନମ ପାଇ ପାସରିଲା ତାହା, ଗତ କଥା ତାର କି ନ ଜାଣୁ ଶଚୀ ନାହା। ଜଗତେ ଏ କାମଦେବ ତୋର ପୁତ୍ର ପୂର୍ବେ, ଅସୁର ସ୍ୱଭାବେ ତାହା ପାସରିଲା ଏବେ। ଆବର ବିଶେଷ ସେଇ ଭାଗ୍ୟବନ୍ତ ରାଜା, ଲକ୍ଷେ ନୃପତି କରନ୍ତି ତାର ପାଦ ପୂଜା। ଏବେ ସେ ଆସି ହୋଇଲା ମଞ୍ଚପୁରେ ଜନ୍ମ, ଆଗହୁଁ ଏକଥା ଆମ୍ଭେ ଜାଣିଅଛୁ ପୁଣା।
ତାହାକୁ ଯେ ନ ମାନିବେ ଭଲ ଗତି ନାହିଁ। କଂସ କୋପ କଲେ ଆମ୍ଭେ ବର୍ତ୍ତିବା କି କାହିଁ? ଏହା ନ ବିଚାରି ଯେବେ କରିବା କାରଣ, ଜିଣି ନ ପାରିବା ସବୁ ଯିବ ଅକାରଣ। ବେଳକୁ ଅରିଷ୍ଟି ମେଣ୍ଟ ଯିବା ବୁଦ୍ଧି ଯୋଗେ, ସମ୍ଭାଳି ହେଲେ କହିବ ପଛେ ବିଷ୍ଣୁ ଆଗେ। ଏମନ୍ତ ବିଚାର କରୁ କରୁ ଦେବେ ସ୍ୱର୍ଗେ, କହୁଁ କହୁଁ କଂସ ଆସି ମିଳିଗଲା ଆଗେ। କଂସ ଦେଖି ଦେବ ଲୋକେ ଆସନୁ ଓହ୍ଲାଇ, ବେହରଣ ଛାଡ଼ି ଉଭା ହେଲେ ତଳେ ଯାଇ। ବୃହସ୍ପତି ଆଦି କରି ଚନ୍ଦ୍ର ସୂର୍ଯ୍ୟ ମୂଳେ, ଡରେଣ ଉଭା ହୋଇଲେ ଆସ୍ଥାନର ତଳେ। ଦେଖିଣ କଂସ ରାଜନ ରଥରୁ ଓହ୍ଲାଇ, ଇନ୍ଦ୍ର ସିଂହାସନ ମାଡ଼ି ବସିଲା ଯାଇ। ଦେବତାମାନେ ପାଖରେ କେହି ନ ବସିଲେ, କଂସର ତେଜ ଦେଖିଣ ଭয়ে ଓହ୍ଲାଇଲେ। ଉପରକୁ ଉଠିବାକୁ ନାହିଁ କାର କ୍ଷମ, ପ୍ରଚଣ୍ଡ ତେଜେ ଉଗୁଳି ଅଇଲା କି ଯମ। ନିର୍ଧୁମ ଅଗ୍ନି କି ଜିଣି ବିରାଜଇ ତେଜ, ଲୋହିତ ପିଙ୍ଗଳ ବର୍ଣ୍ଣ ଦିଶଇ ତନୁଜ। ପିନାକ ସମାନ ଧନୁ ଧରିଅଛି କରେ, ଛାମୁରେ ଦେବତାମାନେ ନ ରହିଲେ ଡରେ। ସାତ୍ୟକୀ ଅକ୍ରୂର ନା ଧୃଷ୍ଟ ଯେ ଉଦ୍ଧବ, ବସୁଦେବ ସକ୍ରାଜିତ ସକଳ ଯାଦବ। ଅରିଷ୍ଟ ଯେ ଜପାସୁର ଜାମଳା ଶକଟା, ଷଣ୍ଢା ଧେନୁକା କୁବଳା ଅଘା ଆଦି ଆଠ। ଷଡ଼ ମନ୍ତ୍ରୀ ଅଷ୍ଟମଲ୍ଲେ କଂସ ଆଜ୍ଞା ପାଇ, ଆସ୍ଥାନ ଉପରେ ଉଠି ବସିଲେ ଗଜାଏ। 14 ସେନାଙ୍କୁ ଘେନି ବସିଲା ଆସ୍ଥାନେ, ତଳେ ଉଭା ହେଲେ ଇନ୍ଦ୍ର ଆଦି ସୁରଗଣେ। ଉପରେ କଂସ ରାଜନ କରିଅଛି ସଭା, ଛାମୁରେଣ ଦେବଗଣ ହୋଇଛନ୍ତି ଉଭା। ଇନ୍ଦ୍ର ବଦନକୁ ଚାହିଁ କହେ କଂସ ରାଜା, ଏ ସ୍ୱର୍ଗ ମଣ୍ଡଳେ ଆମ୍ଭେ ହେଲୁ ସୁର ରାଜା। ନହୁଷ ପିତାମହର ଓଟଇ ଏ ବୃତ୍ତି, ସମୟେ ଭୋଗ କଲୁ ତୁ ଆସି ଆମ୍ଭ ବୃତ୍ତି। ଜୀବନେ ଆଶା ଥିଲେ ତୁ ସ୍ୱର୍ଗ ଛାଡ଼ ବେଗେ, ନୋହିଲେ ପ୍ରାଣ ତୋହର ଘେନିବି ଖଡ଼ଗେ। ଆହେ ଦେବେ ତୁମ୍ଭେ ଯେବେ ନ ଛାଡ଼ ଆକାଶ, ଦେବଗୋତ୍ର ମାତ୍ରେ ସବୁ ଯିବ ପ୍ରାଣେ ନାଶ। ଯମ ନୈଋତ କୁବେର ଗ୍ରହ ତାରାଗଣ, ଏ ସ୍ୱର୍ଗ ମଣ୍ଡଳେ ତୁମ୍ଭେ ଅଛ ଯେତେ ଜଣ। ଏ ଅମର ପୁରୁ ଆଜ ଏହି କ୍ଷଣି ଯିବ, ଏକଥା ନ କଲେ କେହି ପ୍ରାଣ ନ ପାଇବ। ଯେବେ ଛାଡ଼ି ନ ଯିବ ତା ଉପାୟ କହୁଛି, ସମର କର ମୋ ସଙ୍ଗେ ନ ବିଚାରି କିଛି। ସମରେ ଜିଣିଲେ ପଛେ ସ୍ୱର୍ଗ ଭୋଗ କର, ଜିଣି ନ ପାରିଲେ ରଣ ଯଜ୍ଞ କରି ମର। ଏତେକ ବୋଲି ସୁଧର୍ମା ସଭା ବସେ ମାଡ଼ି, ଅଷ୍ଟମଲ୍ଲଙ୍କୁ ବୋଇଲା କିମ୍ପା ଯିବା ଛାଡ଼ି। ଆଜହୁଁ ଆମ୍ଭେ ସ୍ୱର୍ଗେ ହେଲୁ ସୁର ସାଇଁ, ଅଷ୍ଟଦିଗପାଳ ତୁମ୍ଭେ ଆଠେ ହୁଅ ଯାଏ। ଯେଉଁ ଦେବତା ନ ଦେବ ତାର ଅଧିକାର, ତୁମ୍ଭ ଆଜ୍ଞା ଘେନି ତାକୁ ସେଇଠାରେ ମାର। ଏସନକ ଆଜ୍ଞା ଯହୁଁ ଦେଲା କଂସରାୟ, ଶୁଣିଣ ଡରେ କମ୍ପିଲା ଦେବତାଙ୍କ କାୟ। ଆସ୍ଥାନ ତଳେ ସମସ୍ତେ ଛନ୍ତି ଉଭା ହୋଇ, କଂସ କଥା ଶୁଣି ଜ୍ଞାନ କାହାର ଯେ ନାହିଁ। ଏକ ଆରେକ ଭାଳନ୍ତି କାନେ କାନେ ଲାଗି, କେଉଁ ଦେବତା ବୋଲନ୍ତି ହେବା ପ୍ରାଣ ତ୍ୟାଗୀ। ଧର୍ମକୁ ସୁମରି ଦେବଗଣ ଯେ ସକଳ, ଯେ ଯାହା ମତେ ହୁଅନ୍ତି ଅତ୍ୟନ୍ତ ବିକଳ। ଏବେଳେ ସେ ଇନ୍ଦ୍ର ବୃହସ୍ପତିଙ୍କି ରାଇଲେ, ଧୀର ଧୀର କରିଣ ଯେ କାନରେ କହିଲେ। ଏକଥା ମୋତେ ସନ୍ଦେହ ଲାଗି ତ ଆସି, ନିଶ୍ଚୟ ସ୍ୱର୍ଗ ଛାଡ଼ି ଯିବା ସିନା ସ୍ୱର୍ଗବାସୀ। ଏଡ଼େ ସଙ୍କଟରୁ ପାରି ହୋଇବା କେମନ୍ତେ, ଏଥକୁ କି ପ୍ରତିକାର କହ ଗୁରୁ ମୋତେ। କଂସର ବଚନେ ମୋର ସରିଲା ତ ବୁଦ୍ଧି, ତ୍ରିଦଶ ଦେବଙ୍କ କାର୍ଯ୍ୟ ନହିବାକ ସିଦ୍ଧି। ବଳେ ଆସି ସ୍ୱର୍ଗ ମାଡ଼ି ବସିଲାଣି କଂସ, ବାରସ୍ୱତୀ ଭୁବନ ମୋ କ୍ଷଣେ ଗଲା ନାଶ। ତୁମ୍ଭର ବୁଦ୍ଧି ବଳରେ ପାର ଯେବେ ରଖି, ନୋହିଲେ ସକଳ ଦେବ ହେଲୁ ବଡ଼ ଦୁଃଖୀ। ବୃହସ୍ପତି ବୋଇଲେ ତୁ ଶୁଣ ଶଚୀ ନାହା, ଆଗହୁଁ ତୋହର ଆଗେ କହିଅଛୁ ଯାହା। ଏହି ସେହି କାଳନେମି କଂସ ରୂପଧାରୀ, ସର୍ବବଳ ବୀର୍ଯ୍ୟ ଘେନି ଅଛି ଅବତରୀ। କେମନ୍ତ ପ୍ରକାରେ ତୁମ୍ଭେ ଏଥୁ ରକ୍ଷା ହୋଇ, ଅନନ୍ତ ସେ ଯେ ବିଷ୍ଣୁଙ୍କୁ ପଚାରିବା ପାଇଁ। ସେ ବିଷ୍ଣୁ ଦେବ ଆମ୍ଭଙ୍କୁ ଦେବେ ଯେଉଁ ବୁଦ୍ଧି, ନିଶ୍ଚୟ ଆମ୍ଭର କାର୍ଯ୍ୟ ତେଣେ ହେବ ସିଦ୍ଧି। ଇନ୍ଦ୍ର ବୋଇଲେ ଗୁରୁ ହେ ପଛେ ଜଣାଇବା, ଏ ଉପଦ୍ରବ କେମନ୍ତେ କହ ମେଣ୍ଟାଇବା। ଅମର ସମ୍ପଦ ଘେନି ଯିବ ନାନା ରଙ୍ଗେ, ରହ ବୋଲିବା ଭାଜନ ନାହିଁ କେହି ସଙ୍ଗେ। କାଷ୍ଠ ପାଷାଣ ହେଲାଣି ସଭିଙ୍କର ଦେହି, ଅରକ୍ଷ ହେଲୁ କାହାକୁ କହିବୁ ହେ ଯାଏ। ଦିଗପାଳ ମାନେ କେତେ ଥିବେ ଦୁଃଖ ସହି, ଏ ଦୁଃଖ ହେବେ କାହାକୁ କହିବା ନା ଯାଏ। ନିଶ୍ଚୟ ନାଶ ଗଲା ଏ ଅମର ମଣ୍ଡଳ, ଦେବଙ୍କର ହେଲା ଆସି ମରଣର କାଳ। କାହାରି ବଳେ ସ୍ୱର୍ଗପୁର ନହେ ରଖି, ଧର୍ମ ଦେବତା ଲୋକକୁ ଏଥକୁ ଯେ ସାକ୍ଷୀ। ମୋ ଧର୍ମ ଦେବତା ମୋତେ ପ୍ରତିକାର କର, ଏହା ନ ବୁଝିଲେ ଠାବ ନାହିଁ ଯେ ଆମ୍ଭର। ବ୍ରହ୍ମା ବିଷ୍ଣୁ ମହେଶ୍ୱର ଦେବଙ୍କ ଦେବତା, ସଙ୍କଟ ପଡ଼ିଲା ନାଥ ଛାଡ଼ ମନ ବ୍ୟଥା। ଆମ୍ଭଙ୍କୁ ଯେ ଜାତ କଲ ଭାରାଭର ଅର୍ଥେ, ଆମ୍ଭେ ନାଶ ଗଲେ ଭାରା ରହିବ କେମନ୍ତେ। ଆମ୍ଭେ ଜନ୍ମିଅଛୁ ଦୁଷ୍ଟ ନିବାରିବା ପାଇଁ, ଆମ୍ଭେ ଗଲେ ଏ ସଂସାର ରହିବ ବା କାହିଁ। କଂସ କଣ୍ଠେ ସରସ୍ୱତୀ ଦେବୀ ଗୋ ବସିବ, ତେବେ ଦେବଙ୍କର ଶୁଭାଶୁଭ ଯେ ଦିଶିବ। ଏତେ ବୋଲି ଦେବ ସରସ୍ୱତୀଙ୍କି ସୁମରି, ପାଏ ପଡ଼ି ସହି ସ୍ତୁତି ଅନେକ ଯେ କରେ। ଜୟତୁ ଶାରଦା ମାଗୋ ବିଷ୍ଣୁର ବଲ୍ଲରୀ, ମହାଯଜ୍ଞ ଜାତ କଲେ ବ୍ରହ୍ମା ଏହି ଭୂମି। ଅଯୋନି ସମ୍ଭୂତା ମାଗୋ ଗୋଟେ ତୋର ଦେହି, ଆଦି ଅନ୍ତ ମଧ୍ୟ ତୋର ନ ଜାଣନ୍ତି କେହି। ଧବଳ ଅଙ୍ଗ ସ୍ଫଟିକ ଜିଣି ତୋର କାନ୍ତି, ଜଗଜ୍ଜନ ମୋହିଲୁ ଅପାଙ୍ଗେ ଯୋଗ ଚିନ୍ତି। ଅଷ୍ଟରତ୍ନ ନିର୍ମାଣ ତୋ ଶିରେ ସପ୍ତ ଶିଖା, ହୀରାକୁଣ୍ଡଳ ଶୋଭିତ ଜିଣି ପଦ୍ମରେଖା। ମଣିମାଣିକ୍ୟ ମର୍କତ ଏହି ତିନି ହେମ, ଉପମା ନହି ତୁମ୍ଭର ରୂପ ଅନୁପମ। କଣ୍ଠେ ତୁମ୍ଭର ଗୋ ନବରତ୍ନହାର ସହି, ପରମ ମାହେଶ୍ୱରୀ ଗୋ ବିଷ୍ଣୁ ମନ ମୋହେ। ସପତ ସ୍ୱର ଧ୍ୱନି ତୋ କରେ ବହୁ ବୀଣା, କୁତୂହଳେ ଜିଣି କିଣି ବାଜେ ଜଗଜିଣା। ଗାନ୍ଧାର ରାଗରେ ମାଗୋ ସପ୍ତସ୍ୱର ବାଇ, ଯୋଗ ନିଦ୍ରା ଗଲେ ବିଷ୍ଣୁ ଜାନୁ ଶିରେ ଦେଇ। ଅଳିଆଳି ରଣି ତୋର କୁଣ୍ଡଳୀ ଭୁଜଙ୍ଗ, ସର୍ବଦା କୁଶଳ ତୋର ଅଟଇ ସର୍ବାଙ୍ଗ। ଦେବାଙ୍ଗ ଝିନ ବାସରେ ଶୋଭିତ ତୋ କାଏ, ମୁନିମାନଙ୍କୁ ତୋ ମାୟା ଗୋଚର ହୋଏ। କାଶୀ ଦେଶେ ମାଗୋ ଦକ୍ଷ ପାଳନର ପତି, ତୁମ ପାଦ ପଦ୍ମେ କରିଥିବାରୁ ଭକତି। ଜୀବନ୍ତେ ବିପୁଳ ଲକ୍ଷ୍ମୀ ସେ ସୁଖେ ଭୁଞ୍ଜିବ, ଅନ୍ତକାଳେ ଯାଇ ବିଷ୍ଣୁ ବୈକୁଣ୍ଠେ ବସିବ। ସକଳ ଜନଜନ୍ତୁଙ୍କୁ କଲ ତୁମ୍ଭେ ବସଉ, ବେଦ ମତେ ତୁମ୍ଭ ବସେ ସକଳ ତ୍ରିଦଶଉ। ତୁମ୍ଭ ଯୋଗୁ ଏ ସକଳ ଲୋକେ ଜ୍ଞାନ ପାଇ, ଜୀବ ପ୍ରସରଇ ମାଗୋ ତୁମ୍ଭ ପାଦ ଧ୍ୟାଇ। ବେଦ ମନ୍ତ୍ର ମର୍ମ ତତ୍ତ୍ୱ ଆଦି ଉଦ୍ଧାରିଲ, କୀଟୁ ବ୍ରହ୍ମ ପରିଯନ୍ତେ ତୁମ୍ଭେ ଭିଆଇଲ। ସକଳ ଘଟାଇ ଥାଅ ତୁମ୍ଭେ ଗୋ ଭାରତୀ, 56 କୋଟି ଜୀବ ତୁ କଲୁ ତ ବଦେ। ତୁମ୍ଭ ବାକ୍ୟ ପ୍ରମାଣରେ ସ୍ଫୁରେ ସର୍ବତତ୍ତ୍ୱ, ତେଣୁ ତୁ ବୋଲାଉ ବାକ୍ୟ ଦେବୀ ଆଗୋ ମାତ। ତୋତେ ସେବା କଲେ ମାଗୋ ସ୍ଫୁରଇ ସୁବୁଦ୍ଧି, ଯଥା ବୁଦ୍ଧି ତଥା ସିନା ବଖାଣନ୍ତି ସିଦ୍ଧି। ମମ କଣ୍ଠ ଆଭରଣ ହୁଅ ମହାମାୟେ, ତୁମ୍ଭ ପ୍ରସାଦେ ଫିଟିବ ଏ ସଂସାର ଭୟେ। ହରିବଂଶ ଗ୍ରନ୍ଥ ମାଗୋ କହ ଦେବୀ ମୋତେ, ଅନେକ ଭଗତି ମାଗୋ କରୁଅଛି ତୋତେ। ତୁହି ଯେବେ ସୁପ୍ରସନ୍ନ ହେବୁ ମହାମାୟେ, କହିବି ଏ ହରିବଂଶ ଅତି ପୁଣ୍ୟମୟ। ଶାରଦାଙ୍କ ପଦ୍ମପାଦେ ଥାଇ ମୋର ସେବା, ଅଚ୍ୟୁତ ଦାସ ମୁଁ ମତେ ଗତି ମୁକ୍ତି ଦେବା। ହରି ବୋଲ। କଂସର ସପ୍ତସାଗର ଭ୍ରମଣ। ହରି ଏମନ୍ତେ ସ୍ତୁତି ଅନେକ କଲେ ଦେବବୃନ୍ଦ, ଶୁଣିଣ ସେ ମହାମାୟା ହୋଇଲେ ଆନନ୍ଦ। ବିଷ୍ଣୁ ସୀମା ସ୍ଥାନେ ବୀଣା ବଜାଉ ନଥିଲେ, ବିଧାତାଙ୍କ ସ୍ତୁତି ଯୋଗ ବଳେ ସେ ଜାଣିଲେ। ତାତିକାରେ ସୁପ୍ରସନ୍ନ ହେଲେ ଯୋଗ ମାୟା, ଶୂନ୍ୟ ଥାଇ ଦେଖାଇଲେ ଆପଣାର କାୟା। ଦରହସିତ ବଦନେ କହନ୍ତି ସେ ବାଣୀ, କଂସର କଣ୍ଠେ ପ୍ରବେଶ ହେବି ଏହି କ୍ଷଣି। ଯେମନ୍ତେ ସେ ଦୁଷ୍ଟ କଂସ ଛାଡ଼ିବ ଦୁର୍ବୁଦ୍ଧି, ତେସନ ଉପାୟ କଲେ ହେବ କାର୍ଯ୍ୟ ସିଦ୍ଧି। ଏ ବେଳକ ତାର ଥାଡ଼ି ବଞ୍ଚାଇବି ଯୋଗେଇ, ପୁଣ ଉପଦ୍ରବ କଲେ କହ ବିଷ୍ଣୁ ଆଗେଇ। ଏତେ ବୋଲି ଧାତିକାରେ ଦେବୀ ବିଜେ କଲେ, କଂସ ରାଜା କଣ୍ଠ ତଟେ ଯାଇଣ ବସିଲେ। ତତକ୍ଷଣେ ସେ ଦାନବ ହୋଇଲା ବିମୋହ। କୋପ ତାର ଶାନ୍ତି ହେଲା, ବୁଝିଲା ସ୍ନେହ। ସୁବୁଦ୍ଧି ଯେ ପ୍ରସବିଲା ସଦମାର୍ଗ ବାଣୀ। ଦୟା ବହି ଧୀର କଥା କହେ ନୃପମଣେ। ତେବେ ଉଭା ହୋଇଥିଲେ ଆସ୍ଥାନର ତଳେ। ଦରହସିତ ବଦନେ କଂସ ମନେ ଭାଳେ। କଂସ ଚାହାଣୀ କି ଦିଗପାଳ ଡରୁଥିଲେ। ମହାଭୟ ପାଇଁ ପଛ ଘୁଞ୍ଚା ଦେଉଥିଲେ। ଭୟେ କମ୍ପମାନ ଦେବଗଣଙ୍କର ଦେହି। କାତର ହୋଇ ସେ କଥା ନ ପାରନ୍ତି କହି। ମାର୍ଜାରୀ ଦେଖି ଇନ୍ଦୁର କରେ ଜନ୍ନେ ଭୀତି। ଶେଷ ନ ଜାଣ ଦେବତା କଂସ ନରପତି। ଦେବଙ୍କର ଭୟ କଂସ ନୟନେ ଦେଖିଲା। କୋପ ଛାଡ଼ି କଂସ ଚିତ୍ତେ ଦୟା ଯେ ବସିଲା। ଆସ୍ଥାନର ଉପରକୁ ଡାକି ବୃହସ୍ପତି କହିଲା, ହେ ଦେବଗଣ, ବସନ୍ତୁ ମୋ କତି। କଂସର ଆଜ୍ଞାରେ ବୃହସ୍ପତି ଗଲେ ବେଗେ। କୃତାଞ୍ଜଳି ହୋଇ ଉଭା କଂସାସୁର ଆଗେ। ଦେବଗୁରୁ ବୋଲି କଂସ ନମସ୍କାର କଲା। ଆଶ୍ୱାସନା କରି ଆଣି ପାଶେ ବସାଇଲା। କଂସ ବୋଇଲା, ଗୁରୁ ହେ କର ମୋର ବୋଲେ। ସ୍ୱର୍ଗେ ସୁଖେ ବସିବାକୁ ଖୋଜ ଦିନ ଭଲେ। ପାଞ୍ଜି ଧରି ଗୁରୁ ଖୋଜ ସପତାଙ୍ଗେ ଏହା। କେଉଁ ଦିନେ ସ୍ୱର୍ଗେ ଆମ୍ଭେ ଦେବାସୁର ନାହ। ଶୁଣିଣ ସେ ବୃହସ୍ପତି ଫେଡ଼ି ପାଞ୍ଜି ମୁଠି। ଖଡ଼ି ଘେନି ଦେଲେ ତହିଁ କୋଷ୍ଠେ କୋଷ୍ଠୀ ଗୋଟା କାଟେ। ତିନିବାର ବୃକ୍ଷ ଯୋଗ କରିଣ ମିଶାଇ। ସପତାଙ୍ଗ ଗଣି ନବଗ୍ରହକୁ ବସାଇ। ଖୋଜି ଲେଖ ବୃହସ୍ପତି ଶୁଭ ଅନୁକୂଳ। 11 ବରଷ ଯାଏ ନାହିଁ କିଛି ଭଲ। ସନ୍ଧି ଘେନି ସମୟ ଏକ ଯାଇ ରହିଥିବ। ଶୁଭ ଯୋଗ ବଳେ ଇନ୍ଦ୍ର ପଦରେ ବସିବ। ବେଦଶାସ୍ତ୍ର ମତେ ବୁଝି ଏମନ୍ତ ବିଚାର। ମନକୁ ନ ଯୋଗାଇଲେ ଯାହା ଇଚ୍ଛା କର। ଶୁଭ ବେଳେ କାର୍ଯ୍ୟ କଲେ ହୁଅଇଟି ଭଲ। 11 ବରଷ ଯାଏ ନାହିଁ ଅନୁକୂଳ। ବେଦଶାସ୍ତ୍ର ପ୍ରମାଣେ ଯା କହିଲୁ ସେ ଭଲ। ସ୍ୱର୍ଗମଞ୍ଚ ପାତାଳେ ନ ହେବ ମଙ୍ଗଳ। ଶୁଭ ଯୋଗେ ଯେବେ ତୁମ୍ଭେ ହେବ ସୁରପତି। ନିଶ୍ଚିନ୍ତେ ଭୋଗ କରିବ ପୁର ବାରସ୍ପତି। ଏତେ କହି ଦେବ ଗୁରୁ ହୋଇଲେ ମୌନ। ଆପଣାର ହୃଦ ମଧ୍ୟେ ବିଚାରେ ରାଜନ। ଯୁଗତେ ତ ସରସ୍ୱତୀ କଣ୍ଠେ ଛନ୍ତି ରହି। ଆବର ବିଶେଷ ଗୁରୁ କହିଲେ ମନାହି। ଆପଣା ମନେ ବିଚାରି ହେଲା ସେ ସନ୍ତୋଷ। ମନ୍ଦ ବେଳେ ବସିଲେ ଯେ ହେବ ସର୍ବଧ୍ୱଂସ। 11 ବରଷ ତ କହୁଁ କହୁଁ ଯିବ। ସେ କାଳ ଯାଏ ଇନ୍ଦ୍ର ଆମ୍ଭର ହୋଇବ। ବରଷେ ବରଷେ ମୋତେ ସନ୍ଧି ଦେଉଥିବ। ମଥୁରା କଟକେ ଦେଖା ଦର୍ଶନୀ ଦେବ। କି ଯୋଗେ ନହୁଷ ରାଜା ହେଲା ସୁରପତି। କିଞ୍ଚିତରେ ନାଶ ଗଲା ଏଡ଼େକ ସମ୍ପତ୍ତି। ଋଷିଙ୍କି ଭାର ବୁହାଇ ହେଲା ସର୍ପଦେହୀ। ଜାଣି ହୁଡ଼ିଲା ତାହାକୁ ରଖନ୍ତା କେ ନାହିଁ। ଅଷ୍ଟମଲ୍ଲଙ୍କୁ ବୋଇଲେ ତୁମ୍ଭେ କିସ ମଣ। ସେମାନେ ବୋଇଲା କଥା ଅଟଇ ପ୍ରମାଣ। ଧାର୍ମିକ ବିବେକୀ ତୁମ୍ଭେ ଅଟ ଗୁଣନିଧି। ତୁମ୍ଭେ ଯାହା ଆଜ୍ଞା ଦେଲ ଆମ୍ଭର ସେ ସିଦ୍ଧି। ଯୁଗତେ ଆମ୍ଭର ଇନ୍ଦ୍ର ପଦ ହେଲା କି ନା। ସନ୍ଧି ଦେଇ ଆସ୍ଥାନରେ ଇନ୍ଦ୍ର ବସେ ସିନା। ସମସ୍ତେ ପଛେ ଆସିବା ଶୁଣି ଦଣ୍ଡ ଭିଡ଼ି। ଏକା ବେଳେ ଇନ୍ଦ୍ରପଦ ବସିବ ନା ମାଡ଼ି। ଏତେକ ବଚନେ କଂସ ହୋଇଲା ସନ୍ତୋଷ। ବିଚାରି ବୋଲେ ବାହୁଡ଼ି ଯିବା ଏବେ ଆସ। ଦେବଙ୍କୁ ବୋଲେ ଛାମୁକୁ ମୋର ଯାଉଥିବ। ଉପହାର ଦେଇ ମୋର ସଭାରେ ବସିବ। ଏମନ୍ତ ବଚନ ଯହୁଁ ବୋଲେ କଂସାସୁର। ସବୁ ଦେବତାଙ୍କ ମନ ହୋଇଲା ସୁସ୍ଥିର। ସରସ୍ୱତୀଙ୍କୁ ପ୍ରଶଂସା କଲେ ସୁର ରାୟ। ତୋର ପ୍ରସାଦେ ଖଣ୍ଡିଲୁ ସିନା ଅପଚୟ। ଧାତିକାରେ ସୁରପତି ଭଣ୍ଡାରେ ପଶିଲେ। ଅନେଇ ଯେ ଧନ ରତ୍ନ ଆଣି ସମର୍ପିଲେ। ନବଶାଖା ମୁକୁଟ ଯେ ଗୁଣଭୂଷା ମଣି। ଶ୍ରୀକରେ କଂସକୁ ଇନ୍ଦ୍ରଦେବ ଦେଲେ ଆଣି। ସୁରସେନ ନାମ ହୟ ସୁନାସ ଯେ ଗଜ। କଂସର ଛାମୁରେ ଆଣି ଦେଲେ ସୁରରାଜ। ନାନାଦି ନାମାଦି ନିଧିରୁ 8 ଲକ୍ଷ ଆଣି। କଂସର କରେ ସମର୍ପି ଦେଲେ ବଜ୍ରପାଣି। 12 ଗତି ଯାନ କଳ୍ପତରୁ ସିଂହାସନ। 5 ଲକ୍ଷ ଆଣି ଦେଲେ ଅମ୍ଳାନ ବସନ। ମୋତି ଝରା ଲାଗିଥିବା ଅଷ୍ଟରତ୍ନ ବେଦୀ। କଂସର ଛାମୁରେ ଆଣି ଦେଲେ ଜମ୍ଭ ବେଦୀ। କୁବେର ବରୁଣ ଚନ୍ଦ୍ର ସୂର୍ଯ୍ୟ ବୃହସ୍ପତି। ନୈଋତ ମରୁତ ଯେ ଯମ ବେଦପତି। ଯକ୍ଷ ଗନ୍ଧର୍ବର ମୂଳେ ଦେବଗଣ ଯେତେ।
ଜଣେ ଜଣେ ଆସି ସନ୍ଧି ଦେଲେ ଯେ ଯାହା ମତେ। ସ୍ୱର୍ଗ ମଣ୍ଡଳେ କଂସକୁ ଦେବେ କଲେ ପୂଜା। ବୃହସ୍ପତିର ବଚନେ ତୋଷ କର ତୋଷ କଂସ ରାଜା। ଅଷ୍ଟମଲ୍ଲଙ୍କୁ ଚାହିଁଣ ବୋଲେ କଂସ ରାୟ। ଦେବଦାନବ ମାନବ ସବୁ କଲ ଜୟ। ଏଥୁ ବାହୁଡ଼ିଣ ଚାଲ ମଞ୍ଚପୁର ଯିବା। ନବ ଦିବସେ ସପତ ସାଗର ଭ୍ରମିବା। ଅମର ପୁରୁଷେ ଗଲେ ସମଦଣ୍ଡ ନେଇ। ଗଙ୍ଗା ନଦୀ ତୀରେ ତୀରେ ସୈନ୍ୟ ଚଳିଯାଏ। ପ୍ରବେଶ ହୋଇଲା କଂସ ହରଙ୍କ ଉଦ୍ୟାନେ। ଅନେକ ରାୟ ମିଳିଲେ ଆସିଣ ସେ ସ୍ଥାନେ। ହରଷେ ଚଳିଲେ କଂସ 3 ଦିନ ରହି। କୋଳାହଳ ବନେ ସୈନ୍ୟ ମିଳିଲେ ଏକ ଯାଏ। ଡଗରା ଆଗରେ ପଥ କଢ଼ାଇଣ ନେଲା। ମଞ୍ଚ ରାଜା ସଙ୍ଗେ କଂସ ବାଟ ଚାଲିଗଲା। ବେନି ବଳ ମିଶିବାରୁ ହୋଇଲା ଗହଳ। ପଞ୍ଚାଣଇ ଜୁଣ ମାଡ଼ି ଚଲୁଛନ୍ତି ବଳ। ଅସଂଖ୍ୟ ବଳ ତାହାର ଅଗୋଚର ଥାଟ। କଂସର ପାଦ ପଡ଼ନ୍ତେ କମ୍ପେ ପୃଥିବୀ ପୃଷ୍ଠ। ଯେବଣ ଠାବରେ କଂସ ଉଭା ହୋଇଯାଏ। ଡରେଣ ପୃଥିବୀ ଦେବୀ ତଳକୁ ଆସଇ। ତାର ମହାଭାର ସହି ନ ପାରଇ ମହି। ସହି ନ ପାରି ଆଖିରୁ ଲୁହ ପଡ଼େ ବହି। ସହି ନ ପାରି ପୃଥିବୀ କଂସ ପାଦ ଭାର। ନିରତେ ନୀରଲୋଚନ କମ୍ପେ କଳେବର। ବିକଳେ ଯାଇ ଗୁହାରି କରେ ବିଧାତାଙ୍କୁ। ଭୋ ଦେବ ବାରେକ ରକ୍ଷା କରିବା ଆମକୁ। ତୁମ୍ଭେ ବିଧାତା ସଂସାର ଗୋଟା ଭିଆଇଲ। ଏତେ ଗଞ୍ଜଣା କିମ୍ପାଇଁ କହ ମୋତେ ଦେଲ। କଂସର ଭାରାଭର ମୁଁ ନ ପାରଇ ସହି। ଛାଡ଼ିବି ମୁଁ ରସାଗତ ହେଉ ପଛେ ମହି। ନହିଲେ ଏହାର ପ୍ରତିକାର କର ବିହି। ନିଶ୍ଚୟ ଛାଡ଼ିବି ମୁଁ ଆଉ ନ ପାରିବି ବହି। ବୀରବର ବାନା ଗୋଟେ ବହେ କଂସ ରାଏ। ଦୂରହୁଁ ଦେଖିଲେ ତାକୁ କମ୍ପଇ ମୋ କାଏ। ଶୁକଦେବ କହିଲେ ହୋ ଶୁଣ ମହାରଥା। କହିବାକୁ ଅଗୋଚର କଂସାସୁର କଥା। ପୃଥିବୀ ଭିତରେ ଥିଲେ ଯେତେ ରାଜାମାନେ। ତୋଷିଲେ ଆସି ଯିଏ ଯାହା ଦରଶ ନିଧନେ। ଦେବଲୋକ ନାଗଲୋକ ନରଲୋକ ଯେତେ। ଭୃତ୍ୟଜନ ପ୍ରାୟ ଆସି ଖଟନ୍ତି ସମସ୍ତେ। କଂସର ସୈନ୍ୟ କହନ୍ତେ ନହିବ ଯେ ଶେଷ। ଅଗୋଚର ଥାଟ ବଳ ଅଶ୍ରୁତି ଅଦୃଶ୍ୟ। ପୂର୍ବେ ନାରକା ରାବଣ ଆଦି ବୀର ଥିଲେ। ଅନେକ ସମ୍ଭାର ଘେନି ଦିଗବିଜୟ କଲେ। ଜିଣି ଅନେକ ରାଜାଙ୍କୁ ଭାଙ୍ଗି ସମରାଷ୍ଟ୍ର। ତହୁଁ 10 ଗୁଣ ଏହି କଂସ ରାଜା ଥାଟ। ତଳେ ଉପରେ ନହି ନଥିବେ ରବି ତଳେ। ତ୍ରୈଲୋକ୍ୟ ଜିଣିଲା ସେ ନିଜ ଭୁଜ ବଳେ। ଅନେକ ସମ୍ଭାର ଦିଗ ବିଜେ ସେ କରଇ। ବୀରତୁର ଶବଦରେ ବ୍ରହ୍ମାଣ୍ଡ କମ୍ପଇ। ପଶ୍ଚିମ ମୁଖେ ସେ ରୁଦ୍ରବେଣୀ କୂଳେ ଯାଇ। କପିଳାସ କନ୍ଦରେ ସେ ପ୍ରବେଶ ହୁଅଇ। ଧବଳ ବର୍ଣ୍ଣ ପର୍ବତ ଦିଶେ ଜ୍ୟୋତିର୍ମୟେ। କୋଟି ଚନ୍ଦ୍ରମା କି ସେ ହୋଇଛି ଉଦୟ। 14 ଯୋଜନ ଉଚ୍ଚ ସୁସଞ୍ଚ ସେ ଅତି। 16 ସହସ୍ର ଯୋଜନ ଗୋଟେ ଦୀର୍ଘ ପ୍ରତି। 2 ସହସ୍ର ପର୍ବତ ବେଢ଼ି ଚୌକତି। ମଳୟ ପବନ ତହିଁ ବହଇ ଯେ ନୀତି। ପର୍ବତ ତଳେ ଅଛଇ ହରଙ୍କ ଉଦ୍ୟାନ। ଅମର ମୌଷଧିରେ ସେହି ବିତପନ। କହନ୍ତେ ଯେ ନ ସରଇ ପର୍ବତ ମହିମା। ନିରତେ ଶଙ୍କର ଘେନି ବିହରନ୍ତି ଉମା। ଯେତେବେଳେ ମନବାଞ୍ଛା ଯେ କରିବ ଯାହା। ତକ୍ଷଣେ ତାକୁ ପ୍ରାପତ ହୁଅଇଟି ତାହା। ପର୍ବତର ଶୋଭା ଗୋଟା ଅତି ବିତପନ। ସମସ୍ତ ବୃକ୍ଷ ତହିଁରେ ଥିବାରୁ ଶୋଭନ। ତେଣୁ ସେ ପର୍ବତ ଶୋଭା ଅଟେ ଅନୁପମ। ମହାପ୍ରଳୟ ନ ଲାଗେ କପିଳାସ ନାମ। କୋଟିଏ ସ୍ୱର୍ଗରୁ ଶ୍ରେଷ୍ଠ କପିଳାସ ଭୂମି। ବିଜେ କରିଛନ୍ତି ଯହିଁ ସଦାନନ୍ଦ ସ୍ୱାମୀ। ଅଛନ୍ତି 14 ଗୋଟି ଶିବ ଚଉପାଶେ। କ୍ରୀଡ଼ା କରନ୍ତି ସେ ଯୋଗ ପଥେ ନାନା ରସେ। ସର୍ଜନା କରନ୍ତି ବିଶ୍ୱକର୍ମା ତହିଁ ବସି। ତହିଁ ବିଜେ କରିଛନ୍ତି ଦେବ କାଶୀ ଦାସୀ। ସେ ପୁର ମହିମା କେତେ କହିବ ହେ କିସ। ଜନମ ମରଣ ବାଧା ନ ଲାଗଇ ଲେଶ। କୈଳାସ କନ୍ଦରେ କଂସ ଯାଉଥିଲା ପଶି। ଦେଖି ରୁଦ୍ରଗଣ ଆଗେ ଓଗାଳିଲେ ଆସି। ଧାଇଁଲେ ବହୁତ ଦଳ ଦେଖି ଯୋଗୀ ବଳ। ହସ୍ତେ ଭୈରବ ଜଟାର ଡମ୍ବରୁ ତ୍ରିଶୂଳ। ଧାମନ୍ତି ଏ ସିଂହନାଦ କରି ରୋଷ ଭରେ। ଯାଇ ପ୍ରବେଶ ହୋଇଲେ କଂସର ଛାମୁରେ। ବିଭୂତି ଭୂଷଣ ଅଙ୍ଗେ ଶିରେ ଦିବ୍ୟ ଜଟା। ଖେଚର ଭୂଚର ମିଳି ନାଚନ୍ତି କ୍ଷମଟା। ସୈନ୍ୟ ଗହଳ ଦେଖି ଆସନ୍ତି ସେ ଧାଇଁ।
କଂସ ଅସୁରକୁ ବାଟେ ଓଗାଳିଲେ ଯାଇ। ଦେଖି କଂସ ରାୟ ତାଙ୍କୁ ପଚାରିଲେ ବେଗେ। ତପସ୍ୱୀ ଲୁଚାଏ ଆସି ଓଗାଳନ୍ତି ଆଗେ। ଦାନ ଘେନିବାକୁ ଅବା ଅଛନ୍ତି ସେ ଆସି। ଯାଅନି ପଚାର କିସ କହନ୍ତି ତପସ୍ୱୀ। କେଶୀ ବୋଇଲା ଭୋଦେବ ଶୁଣ ଉଗ୍ରସେନ, ଦାନୁଆ ବ୍ରାହ୍ମଣ ଜାଣ ନୁହଇ ଏ ପୁଣ। ଈଶ୍ୱରଙ୍କ ଗଣପୁତ୍ର କପିଳାସେ ଥାନ୍ତି। କୋଟି ଚନ୍ଦ୍ର ଗଲେ ତିଳ ପରାୟ ମଣନ୍ତି। ପ୍ରଳୟ କାଳରେ ନାହିଁ ଏମାନଙ୍କ ମୃତ୍ୟୁ। ଅମର ମହାତ୍ମ୍ୟ ଏ ଯେ ଜାଣି ବେଦ ତତ୍ତ୍ୱ। ଜନମ ମରଣ ବାଧା ଏହୁ ନ ଜାଣନ୍ତି। ପୂର୍ଣ୍ଣ ବ୍ରହ୍ମ ରୂପୀ ଏ ଯେ ସଦା ଜୀଇଛନ୍ତି। ତୁମ୍ଭ ଦାନକୁ ଯେ ନାହିଁ ଏହାଙ୍କର ଆଶ। ଏହାଙ୍କ ଦିବସେ ସ୍ୱର୍ଗେ ଇନ୍ଦ୍ର ଯାଇ ନାଶ। ଏହି ସିନା ରୁଦ୍ରଗଣ ଜାଣ ଦଣ୍ଡଧାରୀ। ଏମାନେ ଯୁଦ୍ଧ କରନ୍ତି ଇନ୍ଦ୍ର ସମସରେ। ତପେ ଗରିଷ୍ଠ ଏମାନେ ବଳିଷ୍ଠ ସ୍ୱଭାବେ। ଏହାଙ୍କ ସଙ୍ଗତେ ଦ୍ୱନ୍ଦ୍ୱ କରିବା କି ଆମ୍ଭେ? ଏଥେ ଅବରିଷ କଲେ ଅଯଶ ପାଇବା। ତପିଙ୍କି ଯେ ଦ୍ରୋହ କଲେ ସମସ୍ତେ ମରିବା। ବଡ଼ ପଣରେ ନିନ୍ଦନ୍ତି ଏହାଙ୍କୁ ଯେ ଅବା। ତାଙ୍କ ମରଣେ ସଂଶୟ ନାହିଁ କି ଦେଖିବା। କେଶୀ କହିଲା ଯହୁଁ ଏସନକ ବାଣୀ। ପର୍ବତକୁ ନମସ୍କାର କଂସ କଲା ଶୁଣି। କେଶୀ ବୋଇଲା ହେ ଆଣ ବାହୁଡ଼ାଇ ଥାଟ। ଯୋଗୀ ସନ୍ନ୍ୟାସୀ ସଙ୍ଗେ ନ କରିବା ମୁରାଟ। ଈଶ୍ୱର ଦେବତା ସଙ୍ଗେ କିମ୍ବା ଆମ୍ଭ କଳି। ଯାହାର ବଚନେ ଚରାଚର ଯାଇ ଜଳି। ଜଳନ୍ତା ଅନଳେ ପଶି ଝାସ କିସ ଦେବ? ସେ ତ ଅନୁଗ୍ରହ କଲେ ଅଜାମର ହେବ। ତାହାଙ୍କ ସଙ୍ଗତେ କିମ୍ବା ଆମ୍ଭ କଳି ଦ୍ୱନ୍ଦ୍ୱ। ବାହୁଡ଼ି ନ ଗଲେ ଲୋକେ ବୋଲିବେ ତ ମନ୍ଦ। ଆମ୍ଭର ତ ପିତା ଗୁରୁ, ଆମ୍ଭେ ତାଙ୍କ ଶିଷ୍ୟ। ଆମ୍ଭ ବୋଲେ ତାଙ୍କୁ କରିପାରିବା କି କିସ? ଦେଖୁ ଦେଖୁ କେ ଦୁସ୍ତର ସମୁଦ୍ର ଲଙ୍ଘିବ? ଅଧୁମ ଅଗ୍ନିରେ ପଶି କେହୁ ଝାସ ଦେବ? ଏଡ଼େ ବଡ଼ ପଣ କାର୍ଯ୍ୟ ଆମ୍ଭର ତ ନାହିଁ। ବେଢ଼ା ବୁଲି ଯିବା ସୈନ୍ୟ ଆଣ ବାହୁଡ଼ାଇ। କଂସକୁ ଘେନିଣ କେଶୀ ବେଗ ହୋଇଗଲା। ସୈନ୍ୟଙ୍କୁ ଲେଉଟାଇ ସେ ବାଟ ଭାଙ୍ଗିଦେଲା। କପିଳାସ ଛାଡ଼ି କାଳ ରାତ୍ରି ତଳେ ଗଲେ। ତହୁଁ ବିସର୍ଜନ ନଦୀ କୂଳରେ ମିଳିଲେ। ତହିଁ ଚିତ୍ରିଣୀ ନାମରେ ବହେ ନଦୀ ଗୋଟି। ନୈଋତ କୋଣୁ ଦକ୍ଷିଣ ସମୁଦ୍ରେ ସେ ଫୁଟେ। ସେ ନଦୀର କୂଳରେ ଯେ କେହି ନ ରହିଲେ। ନୈଋତ ଛାଡ଼ି ଦକ୍ଷିଣ ମୁଖ ହୋଇଗଲେ। ମେରୁର ଦକ୍ଷିଣ ଭାଗେ ସୈନ୍ୟ ଚଳାଇ। ଦିଗବିଜେ କରି ଚଳେ କଂସ ଭୋଜ ସାଇଁ। ପାତାଳେ ବାସୁକି ନାଗ କମ୍ପେ ପାଦ ଭରେ। ରାଜାଏ ଆସି ଶରଣ ପଶୁଛନ୍ତି ଡରେ। କେ ଗଜ ତୁରଙ୍ଗ କେହୁ ଦିଅନ୍ତି ଯୁବତୀ। କେଉଁ ରାଜା ଦଣ୍ଡ ସିଂହାସନ ଆଣି ଦିଅନ୍ତି। ଅନେକ ସମ୍ଭାରେ ଚଳେ ଉଗ୍ରସେନ ବତ୍ସ। ସ୍ୱର୍ଗ ମର୍ତ୍ତ୍ୟ ପାତାଳେ କେ ନାହିଁ ସମକକ୍ଷ। ହରସେ ବଳ ତାହାର ଯାନ୍ତି ଅତି ବେଗେ। ତୁରିତେ ମିଳିଲେ ଯାଇ ବିନ୍ଧ୍ୟଗିରି ଲାଗେ। କଂସ ବୋଇଲା ହେ କେଶୀ କାହାର ଏ ସୀମା? କେଶୀ ବୋଇଲା ଅଛନ୍ତି ଏଠି ଦେବୀ ଉମା। ସତ୍ୟେ ଚଣ୍ଡମୁଣ୍ଡ ରକ୍ତ ବୀଜ ନାଶ କଲେ। ମହିଷାସୁରର ଦର୍ପ ଏ ଦେବୀ ମର୍ଦ୍ଦିଲେ। ଶୁମ୍ଭ ନିଶୁମ୍ଭ ଆଦି ଯେ ଚାମର ବିମାଳ। ଏ ଆଦି ବହୁତ ଥିଲେ ନିଶାଚର ବଳ। ପୃଥ୍ୱୀ ଭାରାଭର ଅବହେଳେ ଏ ସଂହାର। ରହିଲେ ଏ ବିନ୍ଧ୍ୟଗିରି ଶିଖେ ମାହେଶ୍ୱରୀ। ଅନାଦି ଅର୍ପଣା ଏ ଯେ ଜଗତର ମାତା। ଏହାଙ୍କରେ ଏ ସଂସାର ହୋଇଲା ରକ୍ଷତା। ଭାବେନ ସଦାଶିବଙ୍କୁ ବରି ଦକ୍ଷ ବୀର। ତେଣୁ କରି ବୋଲାଇଲେ ଭବାନୀ ଶଙ୍କର। ଏ ମେରୁ ମେଖଳ ଅଟେ ଏହାଙ୍କ ଆଶ୍ରମ। ମହିଷାକୁ ମାରି କଲେ ଏଠାରେ ଆଶ୍ରମ। ବିନ୍ଧ୍ୟ ନାମରେ ଦୈତ୍ୟ ପୂର୍ବେ ଏଥେ ଥିଲା। ଦୁର୍ଗାଙ୍କ ସଙ୍ଗେ ସମର କରି ସେହି ମଲା। ବିନ୍ଧ୍ୟ ଦୈତ୍ୟକୁ ମାଇଲେ ସେହି ଦେବୀ ଯହୁଁ। ବିନ୍ଧ୍ୟାଗିରି ନିବାସିନୀ ବୋଲାଇଲେ ତହୁଁ। ଏ ଯେ ଅନାଦି ଶକତି କଲେ ସବୁ ଜାତ। ସର୍ବଦେବତାଙ୍କର ଏ ଅଟନ୍ତି ଏ ମାତ। ଈଶ୍ୱରଙ୍କୁ ଭାବେ ଯହୁଁ କଲେ ସେହି ଭର୍ତ୍ତା। ତେଣୁ ସେହି ମହାଦେବ ଜଗତ କରତା। ମେରୁ ମେଖଳେ ଅଟଇ ଏହାଙ୍କର ସୀମା। ଦୈତ୍ୟଙ୍କୁ ମାରି ଏଠାରେ ରହିଲେ ସେ ଉମା। ଏହିଠାରେ ଆମ୍ଭେ ଆଉ ତେଣିକି ନ ଯିବା। ଏଠାରୁ ତେଣିକି ଗଲେ ସମସ୍ତେ ମରିବା। ମତ୍ତ ଗର୍ବେ ଦେବୀଙ୍କ ଯେ କରିବ କଟାଳ। ସବୁଙ୍କରି ଏହିଠାରେ ପୁରିବଟି କାଳ। କଂସ ବୋଲେ କେଶୀ ଯେବେ ଏକଥା ପ୍ରମାଣ। ଆପଣେ ଯାଇ ମୋ ସୈନ୍ୟ ବାହୁଡ଼ାଇ ଆଣ। ଦେବୀଙ୍କ ସଙ୍ଗେ ଆମ୍ଭର କିସ ଅବା ଦ୍ୱନ୍ଦ୍ୱ। ଏଡ଼େ ବଡ଼ ଯଶ ନାଶି ବୋଲାଇବି ମନ୍ଦ। କଂସର ବଚନେ ସେହି କେଶୀ ବୀର ଗଲା।
ସୈନି ଘେନି ମନ୍ଦର ପର୍ବତେ ମିଳିଲା। ପୂର୍ବ ଅଭିମୁଖେ ତହୁଁ ଦଣ୍ଡ ଚଳିଗଲେ, ମନ୍ଦର ପର୍ବତେ ଯାଇ ସେଦିନ ରହିଲେ। ହାତୀ ରଥୀ ପଦାତିକ ଅଶ୍ୱର ଚହଳ, ଦିନୁ ଦିନ କଂସ ସୈନ୍ୟ ହୋଇଲା ପ୍ରବଳ। ଯେବଣ ଠାବରେ କଂସାସୁର ମିଳେ ଯାଇ, ସେ ଦେଶର ସୈନ୍ୟ ତାର ପଛରେ ଗୋଡ଼ାଇ। ସିଂହନାଦ କରି ସର୍ବେ ବୀର ତୁର ବାଇ, ମନ୍ଦର ପର୍ବତ ସୈନ୍ୟ ଯାଆନ୍ତି ପଳାଇ। ହରି ବୋଲ। କଂସ ସଙ୍ଗେ ନିବାତ କବଚର ଯୁଦ୍ଧ ଓ ପରାଜୟ। ହରି। ଏସନ ସମୟେ ବଜ୍ର କବଚର ବାଳ, ନିର୍ବାତ କବଚ ବୋଲି ତେଜେ ଅନର୍ଗଳ। ମୃଗୟାର ବିନୋଦେ ସେ ଆସିଥିଲା ଯୋଗେ, କଂସାସୁର ଥାଟ ଯାଇ ଦେଖିଲା ସେ ଆଗେ। ବୀରତୁର ବାଜା ବାଜେ ଶବଦ ପ୍ରଚଣ୍ଡ, ବାଜନ୍ତେ କମ୍ପେ ମେଦିନୀ ଯାକ ନବଖଣ୍ଡ। ଦେବଗଣ ସହିତ ରେ କଂସ ସର୍ବଜୟୀ, ତେଣୁ କରି କାହାରି କି ତାର ଭୟ ନାହିଁ। ସଂଗ୍ରାମେ ଶକତା ଧୈର୍ଯ୍ୟ ଅଟଇ ପ୍ରବଳ, ନିବାତ କବଚ ଶୁଣି ଏସନ ଚହଳ। ବୀରତୁର ନାଦ ଶୁଣି ଯାଏ କୋପ ମୁଖେ, ବଜ୍ର ଗଦା ମୁଦୁଗର ଯାକି ଅଛି କାଖେ। ଗିରିବର ଶିଖେ ଉଠି ତଳେ ଦେଲା ଦୃଷ୍ଟି, ଆସଇ କଂସ ଅସୁର ଗିରିବନ ଘଟେ। ତିଳେ ମାତ୍ର ଛଡ଼ା ନାହିଁ ନଦୀ ସଇ ବାଟ, ସତେ ଜୁଣ ଗିରି ମାଡ଼ି ଆସୁଛନ୍ତି ଥାଟ। ଦେଖୁ ଦେଖୁ ସୈନ୍ୟ ତାର ନିକଟ ହୋଇଲା, ତାହା ଦେଖିଣ ଦାନବ କୋପେ ପ୍ରଜ୍ୱଳିଲା। ଧାଇଁଲା ଅସୁର ଗଦାବରକୁ ବୁଲାଇ, ବାହାନାଦ କରି ପୁଣ ପୁଣ ଗରଜଇ। ବିକଟ ଧରେ ରଟ ବଟ ଦନ୍ତ ଚାପି, ମନ୍ଦରଗିରି ପରାୟ ବଢ଼ି କାମ ରୂପେ। ଅଗାଳଇ ରହ ରହ ବୋଲି ରୋଷ ଭରେ, ପ୍ରଚଣ୍ଡ ବହ୍ନିକି ତେଜ ଓଗାଳେ ଆଗରେ। ହୁଙ୍କାର ଧ୍ୱନି କରିଣ ଦେଲା ସିଂହରଡ଼ି, ଏକାବେଳେ ପଡ଼େ ଶସ୍ତ୍ରେ ମେରୁ ଶୃଙ୍ଗ ଝଡ଼ି। ପ୍ରାଣଘାତେ କମ୍ପଇ ଯେ ଦେବୀ ମହୀସ୍ଥଳୀ, ସୈନ୍ୟ ଗାଳି ଗର୍ଜଇ କୋପେ ମହାବଳୀ। ବନ୍ଧ ଭାଙ୍ଗିଲେ ଯେସନେ ସୁଅ ବଢ଼ି ପାଣି, ସେହିପରି ଧାଇଁଲା ସେ ଦୈତ୍ୟକୁଳ ମଣେ। ବ୍ୟାଘ୍ର ଦେଖି ଛେଳି ପଲ ଯେସନେ କାତର, ଚଳି ନ ପାରି ରହନ୍ତି ହୋଇ ପଛ ଭର। ସେତୁବନ୍ଧ ପ୍ରମାଣେ ସେ ଓଗାଳୁଛି ପଥ, ବାଟ ନ ପାଇ ସଇନି ଭୟରେ ନିଶତ। କୋପାନଳ ହୋଇ ଉଗ୍ରସେନର ନନ୍ଦନ, କେଶିକି ଚାହିଁ ବୋଲଇ ଏସନ ବଚନ। ଆଗୁ ଆଣି ଦଣ୍ଡ ମୋର ନ ଚଳେ କି ପାଇଁ, କେବଣ ବୀର ଆସିନ ବାଟ ଓଗାଳଇ। କେଶୀ ଜଣାଇଲା ଆଗେ କରପତ୍ର ଯୋଡ଼ି, ବୀରେକ ଓଗାଳି ସୈନ୍ୟ ନଦୀ ନଦୀ ଛାଡ଼େ। ହିରଣ୍ୟ କବଚ ବୋଲି ଏକଇ ଦଇତ, ନିବାତ କବଚ ବୋଲି ଏ ତାହାର ସୁତ। ସୁରବର ଶକତା ସେ ରଣେ ରଣ ରଙ୍କା, ବ୍ରହ୍ମା ବିଷ୍ଣୁ ଶଙ୍କରଙ୍କୁ ନ କରଇ ଶଙ୍କା। ତିନି ପୁର ମଧ୍ୟେ ତାକୁ ଜିଣନ୍ତା କେ ନାହିଁ, ମୃଗୟା ବିନୋଦେ ଆସିଥିଲା ଏକା ହୋଇ। ଅସୁର କାମ ରୂପୀ ସେ ଜାଣେ ନାନା ମାୟା, ମନ୍ଦରଗିରି ପ୍ରମାଣେ ବଢ଼ାଇଛି କାୟା। ସେଇ ବୀର ଗୋଟା ଆସି ଓଗାଳିଛି ଆଗେ, ମାନବ ଥାଟ ଦେଖିଣ ଧାମଇ ସେ ବେଗେ। କେଶୀର ବଚନେ କଂସ କହେ ଶିର ଝୁଣି, ଉପହାସ କଥା ମୋତେ କହୁଛୁ ନ ଜାଣେ। ସଂଗ୍ରାମେ ଶକତା ତୁହି ଅଟୁ ମହାବଳ, ଏକା ଜଣକୁ ଦେଖିଣ ହେଉଛୁ ବିକଳ। ତୁମର ବଳ ପରାକ୍ରମ ତୁମ୍ଭେ ଭଲେ ଜାଣ, ତୁମ୍ଭର ତୁଣ୍ଡେ କିମ୍ପାଇଁ ଏସନ ବଖାଣ। କୋଟିଏ ଇନ୍ଦ୍ରକୁ ତୁମ୍ଭେ କରିପାର ଜୟ, ତୁମ ଭଳି ଲୋକ ତାକୁ କରୁଅଛ ଭୟ। ତୁମକୁ କି ଜିଣିପାରେ ଜଣେ ମାତ୍ର ସେହି, ମୋର ମନକୁ ଏହା ପ୍ରତେ ଯାଉନାହିଁ। ଋଷି ମୁନେ କେହୁ ଅବା ପର୍ବତ ଟାଳିବ, ହସ୍ତେ କେ ଅବା ସମୁଦ୍ରେ ଡିଙ୍ଗର ବାହିବ। ସୂର୍ଯ୍ୟର କିରଣ କେହୁ ପାଳିବ ହସ୍ତେ, ବସୁନ୍ଧରା ଛାଡ଼ିଲେ କି ବହିବ କେ ମାଥେ। ଏକା ଜଣକେ ଜିଣିବ କେହୁ ଏହି ବଳ, ଏକ ଜଣ ଦେଖି ତୁମ୍ଭେ ହୋଇଲ ନିର୍ବଳ। ଆହୋ ବୀର କେଶୀ ତୁମେ ଶୁଣ ଆମ୍ଭ ବାଣୀ, ଅଷ୍ଟମଲ୍ଲ ସଙ୍ଗେ ଘେନି ଯୁଦ୍ଧ କର ପୁଣି। ସେ ମୋର ଶତ୍ରୁ ଅଗାଳ ଯାଇ ତାକୁ ଆଗେ, ଜୀବନ୍ତା ଧରି ତାହାକୁ ଘେନି ଆସ ବେଗେ। ଏସନକ ଆଜ୍ଞା ତାକୁ ଦେଲା କଂସାସୁର, ଅଷ୍ଟମଲ୍ଲ ଘେନି କେଶୀ ଯାଏ ଆଗୁସାର।
ପଛରେ ଗୋଡ଼ାଇଛନ୍ତି ସକଳ ସୈନ୍ୟେ। ଧାମନ୍ତି ଗର୍ଜନ କରି ସେନାପତି ମାନେ, ମାର ମାର ଧର ଧର ଡାକି ଉଚ୍ଚ ସ୍ୱରେ। ଧାମନ୍ତି ଯେ ଏକ ମୁଖ ହୋଇ କୋପ ଭରେ। କରେ ଶସ୍ତ୍ର ଘେନି ବୀର ଏକ ମୁଖ ହୋଇ, ଗଦା କୁନ୍ତ ମୁଦୁଗର ମାରନ୍ତି ତୁହାଇ। ଛେଲ ଚକ୍ର କାତି ଶକ୍ତି ସାବେଳି ପରିଘ, ରାକ୍ଷସକୁ ମାରନ୍ତି ସେ ବେଢ଼ି ବେଗେ ବେଗ। ଏକା ନିବାତ କବଚ ରହିଅଛି ଆଗେ, ସକଳେ ଶସ୍ତ୍ର ଧରିଣ ମାରୁଛନ୍ତି ରାଗେ। କେହି ଶସ୍ତ୍ର ଛାଡ଼ି କେହି ମାରେ ବଜ୍ର ମୁଷ୍ଟି, ଦାନବ ଶରୀରେ ବାଜି ଅଗ୍ନି ଜଳି ଉଠି। ଅନେକ ରଜାଙ୍କ ସୈନ୍ୟ ଚତୁରଙ୍ଗ ବଳ, ପର୍ବତ ଉପରୁ ପଡ଼େ ଯେହ୍ନେ ଜଳଧର। ଦେଶନ ସଞ୍ଜାତ ଶସ୍ତ୍ର ମାରିବାରୁ ବେଢ଼ି, ନିବାତ କବଚ ଏକା ଯୁଝେ ଆଗ ବଢ଼ି। ତା ଶରୀରେ ବାଣମାନ ପଡ଼ି ଝମକନ୍ତି, କୋପଭର ହୋଇ ଧାଇଁ ଧାଇଁ ମହାରଥୀ। ବଜ୍ର ଆଣ୍ଟ ଅଟଇ ଅସୁରର ଦେହି, ମୁନ ମୋଡ଼ି ହୋଇ ଶସ୍ତ୍ର ଭୂମିରେ ପଡ଼ଇ। ରଥୀ ମହାରଥୀ ଯୋଦ୍ଧା ଅନେକ ଯେ ଥିଲେ, କେହି କେହି ସରମାନ ଯୋଚି ପ୍ରହାରିଲେ। କୌଣସି ପ୍ରକାରେ କରି ନ ପାରିଲେ ଜୟ, ଅଷ୍ଟମଲ୍ଲ ଦେଖି ତାକୁ କଲେ ମହାଭୟ। ମନେ ବିଚାରନ୍ତି ଏଥେ କରିବା କି ବୁଦ୍ଧି, ଦୁର୍ବାର ଦାନବ ଏହୁ ରଥେ ନୋହେ ସାଧି। ୟାକୁ ନ ଜିଣିଲେ ଲୋକେ ପାଇବା ନା ଲାଜ, ପାଇ ଅପକୀର୍ତ୍ତି ନାଶ ଯିବ ବଳ ବୀର୍ଯ୍ୟ। କଂସ ରାଜା ମୁଖ ଆମ୍ଭେ ଚାହିଁବା କେମନ୍ତେ, ଧିକ ଧିକ ଶବଦ ତ ଶୁଭିବ ଜଗତେ। କେଶୀ ବୋଲେ ଆସ ଭାଇ ଘଡ଼ିଏ ଲାଗିବା, ଶକଟାସୁର ବୋଇଲା ସମର ଭାଙ୍ଗିବା। ଜାମଳା ବୋଇଲା ତୁମେ ନ ଜାଣ ହୋ କିଛି, ନ ପାରିଲେ ଭାଙ୍ଗିଯିବା କିସ ଭୟ ଅଛି। ଜୟ ଅପଜୟ ଭେନି କ୍ଷତ୍ରିଙ୍କର କଥା, ଏଥକୁ କିମ୍ପାଇ ମନେ ଭାଳୁଅଛ ବୃଥା। ଅନୁକ୍ଷଣେ ପ୍ରାଣୀକି କି ମିଳୁଥାଏ ଯଶ, ବ୍ରହ୍ମା ଇନ୍ଦ୍ର ପଦ ଗଲା କରିବ ସେ କିସ। ଯେବଣ କାଳରେ ବ୍ରହ୍ମା ସୃଷ୍ଟି ଭିଆଇଲା, ଲାଭ ପାଖେ ହାନି ପାଖେ ନେଇ ନ ଥୋଇଲା। ରାତ୍ରେକ ହୋଇଲେ ପୁଣି ହୁଏ ଦିବସେକ, ବିବେକ ଥିବା ଲୋକର ଆସେ ଅବିବେକ। ସ୍ତ୍ରୀ ଏକ ହୋଇଲେ ଯେ ପୁରୁଷେ ହୁଅଇ, ଏସନ ପ୍ରକାରେ ବିହି ଲିହି ଯେ ଅଛଇ। ପୁଣ୍ୟ ଏକ ହୋଇଲେ ଯେ ପାପ ଏକ ହୁଅଇ, ଆପଣାର ସତ୍ୟ ଥିଲେ ଧର୍ମ ପୂଜଇ। ସଂସାର ସାଗର ଗୋଟା ଅଟଇ ଅନିତ୍ୟ, ବଢ଼ଇ ଛିଡ଼ଇ ପୁଣି ଚନ୍ଦ୍ରଜ୍ୟୋତି ବ୍ରତ। କ୍ଷତ୍ରିମାନଙ୍କର ଜାଣ ଏସନକ ଭାବ, ହାରିବା ଜିଣିବା ଦୁଇ କ୍ଷତ୍ରିର ସ୍ୱଭାବ। ଜୁଆ ଯୁଦ୍ଧ କଳି ଦ୍ୱନ୍ଦ୍ୱ ଆଦି ଷଡ଼ ପୀଢ଼, ପଶାପାଲି ଚଉସାର କାଠି ଭାଗ୍ୟ ଦୃଢ଼। ଏତେକ କଥାରେ ଲୋକ ପୀଢ଼ ବସାଇଲେ, ଅବଶ୍ୟ ଜଣେ ଏଥିରେ ହାରିବ ନା ଭଲେ। ଏଥକୁ ଯେ ମାନ କଲେ ଧର୍ମ ହୁଏ ନାଶ, ପାରିବା ନ ପାରି ଥରେ ଲାଗିବା ହେ ଆସ। ଏତେ ବୋଲି ଆଗେ ଗଲେ ବାହାନାଦି କରି, ଦାନବ ଦେହେ ପିଟିଲେ ଗଦା କରେ ଧରି। ଯେସନେ ପକ୍ଷୀ ଉଡ଼ନ୍ତି ଗଗନର ମାର୍ଗେ, ଆଣ୍ଟେ ସେ ଗଦା ପିଟିଲେ ପବନ ହୁଁ ବେଗେ। ଅଷ୍ଟମଲ୍ଲଙ୍କର ରୂପ ଦେଖି ଅସମ୍ଭବ, ନାସିକାରେ ହସ୍ତ ଦେଇ ହସିଲା ଦାନବ। ଏମନ୍ତ ଜନ୍ତୁ ପୂଜି ରହିଥିଲ କାହିଁ, ଜନ୍ମ ହୁଁ ଏମନ୍ତ ରୂପ ମୋର ଦେଖା ନାହିଁ। ସଂଗ୍ରାମ କରିବା ପାଇଁ ହୁଅ ସମସରି, କିସ ଜୀବନ ତୁମ୍ଭର ଆଜ ନେବି ଧରି। ଏତେ ବୋଲି ସେ ଦାନବ ଦ୍ରହସିତ ହେଲା, ବାମ କରେ ଆକର୍ଷି ସେ ଆଠଙ୍କୁ ଧଇଲା। କୈବର୍ତ୍ତ ଯେସନେକ ଗୁନ୍ଥେ ମୀନ ଲେନ୍ତା, କେଶକୁ କେଶ ଧରିଣ ଛନ୍ଦେ ବଳବନ୍ତା। ଅଷ୍ଟମଲ୍ଲଙ୍କୁ ଘେନିଣ ଯାଏ ଧୀରେ ଧୀରେ, ଦେଖିଣ ସକଳ ସୈନ୍ୟ ରହିଲେ କାତରେ। ବସୁଦେବ ଅନାଧୃଷ୍ଟ ସାତ୍ୟକୀ ଉଦ୍ଧବ, ଅକ୍ରୂର ଶକ୍ରାଜିତ ଏ ଯେତେକ ଯାଦବ। ସବୁ ରାଜାଙ୍କର ଥିଲେ ଯେତେକ ସୈନ୍ୟ, ସେମାନଙ୍କୁ ସଙ୍ଗେ ଘେନି କରନ୍ତି ସଂଗ୍ରାମ। ଜୀବନ ନିଆଶାରେ ସେ ବହୁତ ଯୁଝିଲେ, ଶାସ୍ତ୍ର ଶସ୍ତ୍ର ନ କାଟିବା ଦେଖି ଅପସରି ଗଲେ। ଅଷ୍ଟମଲ୍ଲ କେଶ ଧରି ନିବାତ କବଚ, ଅବହେଳେ ଚଲେ ଦେହ ଦିଶଇ ସୁସଞ୍ଚ। ବଜ୍ରରେ ଯେହ୍ନେ ପର୍ବତ ମାଳ ଯାଆନ୍ତି ଛିଡ଼ି, ଡରେ ସକଳ ସୈନ୍ୟ ପଳାଇଲେ ଛାଡ଼ି। ଛାମୁରେ ତାହାର କେହି ରହନ୍ତା ଯେ ନାହିଁ, ସଧିରେ ସଧିରେ ବୀର ଘରକୁ ଗମଇ। କଂସ ଛାମୁରେ ସାତ୍ୟକୀ ଯାଇ ଜଣାଇଲା, କର ଦୁଇ କି ଯୋଡ଼ିଣ ବିନୟେ କହିଲା। ନିବାତ କବଚ ନେଲା ଅଷ୍ଟମଲ୍ଲ ଧରି, ତାଟ ଯାକ ଭାଙ୍ଗି ଡରେ ଗଲେ ଅପସରି। ଯେସନ ଏକ କୈବର୍ତ୍ତ ଗୁନ୍ଥେ ମୀନ ଜାଲ, ଯେସନ ପ୍ରକାରେ ଅଷ୍ଟମଲ୍ଲଙ୍କର ବାଳ। ଧରି ମେରୁ ପ୍ରାୟ ଦୈତ୍ୟ ଯାଉଅଛି ମାଡ଼ି, ସମସ୍ତେ ପଳାଇ ଗଲେ ଶସ୍ତ୍ରମାନ ଛାଡ଼ି। ଛାମୁରେ ତାହାର କେହି ରହନ୍ତା ଯେ ନାହିଁ, କାଳ ଦେବତା ପରାଏ ଆସୁଅଛି ଧାଇଁ। କେବଳ ବିଚାର ଦେଉ କରିବା ଏଥିକି, ଏତେକ ବୋଲି ମୌନ ହୋଇଲେ ସାତ୍ୟକୀ। ଏସନ ଶୁଣିଣ କୋପେ କଂସାସୁର ରାୟ, ପବନରେ ରମ୍ଭା ପ୍ରାୟ କମ୍ପଇ ତା କାଏ। ଧାମଇ ଅଧରେ ଦନ୍ତ ଚାପି ରୋଷ ଭରେ, ମତ ବ୍ୟାଘ୍ର ଧାମଇ କି ଛାଗଳ ପଲରେ। ସାରଥି କି ଚାହିଁଲା ସେ କଂସାସୁର ବୀର, ଦୈତ୍ୟ ଛାମୁକୁରେ ମୋର ବାହରହୁ ବର। ଦେଖିବା ନା ସେହି କେଡ଼େ ଅଟେ ବଳିୟାର, ସଂଗ୍ରାମ ହୋଇବ ଆଜି ତାହାର ମୋହର। ଯେବଣ ଅଷ୍ଟମଲ୍ଲ ମୋର ପ୍ରାଣ ସଖା, କେ ତାଙ୍କୁ ଧରି ନେଉଛି ମୋତେ ତାକୁ ଦେଖାଅ। ଏମାନେ ମୋର ଜୀବନ୍ତା ବନ୍ଦା ହେଲେ ଆଜ, ତାଙ୍କ ଅଭାବେ ମୋର ଏ ଜୀବନେ କି କାର୍ଯ୍ୟ। କେ ତାଙ୍କୁ ଧରି ଆଜରେ ବନ୍ଦୀ କଲା ପୁଣି, ତାକୁ ନେଇ ମୋତେ ବେଗେ ଭେଟାଏ ଏହି କ୍ଷଣି। ଶୁଣି ସାରଥି ବାହିଲା ରଥ ଗୋଟା ବେଗେ, ନେଇ ଭେଟାଏ ନବାତ କବଚର ଆଗେ। ବେନି ବୀର ଏକ ମୁଖେ ହୋଇଲେ ଏକ ଭେଟ, କେତୁ ମଙ୍ଗଳ ଯେସନେ ମେରୁର ନିକଟ। ଅଷ୍ଟମଲ୍ଲଙ୍କ ଦୁର୍ଦ୍ଦଶା କଂସ ରାଜା ଦେଖି, ସହସ୍ରେ ବାଣ ମାଇଲା କ୍ରୋଧ ଉପେକ୍ଷି। ଅଙ୍କ ପକ୍ଷ ମୁନା ବାଣ କଂସ ହସ୍ତେ ଘେନି, ମନ୍ତ୍ର ପଢ଼ିଣ ସନ୍ଧାନ କଲା ଉଗ୍ରସେନେ। ପୁଣି 20 ନାରାଚ ଗୁଣରେ ବସାଇ, ଦାନବର ଉପରକୁ ପିନ୍ଧିଲା ନିଠାଇ। ଦେବସର ମାଇଲା ସେ ଘେନି ଅତି ବେଗେ, ମାଇଲା ସେ ବାଣ ଅଷ୍ଟମଲ୍ଲଙ୍କର ରାଗେ। ପେଶଇ ଅନିବାରଣ ଖର କଂସାସୁର, ଦକ୍ଷିଣ ଭୁଜେ ଧରେ ତା ଆଗ ଶନି ବୀର। ନରାଣ୍ଡି ଭୁଜେ ଧରିଣ ମସି ଗୁଣ୍ଡା କରି, ପାଟି ବିସ୍ତାରି ଗର୍ଭକୁ ଦେଲା ଦୈତ୍ୟ ଭରି। ତାହା ଦେଖି କଂସ କୋପେ ଅନ୍ତରାଳ ହୋଇ, ବାଦଲ ଶତେକ ଶର ଗୁଣରେ ବସାଇ। ମନ୍ତ୍ରୀ ନାରାଚ ପଶିଲା ଗଲା ଶୂନ୍ୟ ପଥେ, ପଡ଼ିଲା ବାଣ ଯାଇ ଦୈତ୍ୟ ବାମ ହସ୍ତେ। ବାମ ଅଙ୍ଗେ ଯହୁଁ ସେହି ନାରାଚ ବାଜିଲା, ବ୍ୟଥା ପାଇ ଦୈତ୍ୟ ଅଷ୍ଟମଲ୍ଲଙ୍କୁ ଛାଡ଼ିଲା। ମନ୍ଦିରୁ ମୁକତ ଯହୁଁ ହେଲେ ଅଷ୍ଟମଲ୍ଲ, ଗତ ଆତ୍ମା ପାଇନ ସେ ଚାହିଁ ବଲ ବଲ। ତହୁଁ ଯାଇ ମିଳିଲେ ସେ କଂସର ଆଗରେ, ଧାଇଁଲେ ଏକ ଏକ ମେଳ ହୋଇ ରୋଷ ଭରେ। ଏସନ ଯୁଦ୍ଧ ଦେଖିଣ ସୈନ୍ୟ ଗଲେ ଧାଇଁ, ସେଲ ଚକ୍ର ଗଦା କୁନ୍ତ ପ୍ରହାରିଲେ ନେଇ। ଯେବଣ କଂସକୁ ଭୟ ପାଇ ସ୍ୱର୍ଗବାସୀ, ପୂର୍ବେ କାଳ ନେମି ଜନ୍ମ ହୋଇଅଛି ଆସି। ଅଷ୍ଟମଲ୍ଲେ ସେ ନିବାସ କବଚ ଧଇଲେ, କଠୋର ମାଡ଼ ତାହାକୁ ଅନେକ ମାଇଲେ। ବୁକୁ ବିଦାରିଣ କଟି ବିସ୍ତାରିଣ ଧରି, କେଶ ଧରି ପକାଇଲେ ବଳେ ଝିଙ୍କି କରି। କେଶକୁ ଧରିଣ କେହି ଓଟାରି ମାଇଲେ, ତଳେ ପକାଇଣ କେହୁ ମାରିଣ ବସିଲେ। କେହୁ କନ୍ଧେ କେହୁ ମୁଣ୍ଡେ ବସିଲେ ଯାଇ, ବୁକୁ ବିଦାରି ପାଟିରେ ହସ୍ତକୁ ପୁରାଇ। କେହୁ ବିଦାରି ପକାନ୍ତି ଦାନବର ପିଣ୍ଡ, ସାତ ପାଞ୍ଚ ଘୋଷାରନ୍ତି ଧରି ପିଣ୍ଡ ଖଣ୍ଡ। ସକଳ ଯାଦବ ଶସ୍ତ୍ର ଧରିଣ ମାରନ୍ତି, କେ କୁନ୍ତ ସାବେଳି ନେଇ ଖଡ଼ଗ ପ୍ରହାରନ୍ତି। ମୁଖ ମାଡ଼ି ପଡ଼ିଲା ସେ ଅସାଷ୍ଟମ ହୋଇ, ହିଙ୍ଗଳ ପର୍ବତ ଜାଣି ଶରୀର ଦିଶଇ। ପର୍ବତର ଜଳ ଗଡ଼େ ବରସିଲେ ଘନ, ଗିରିଶୃଙ୍ଗ ଫୁଟି ଯେନେ ରୁଧିର ତେସନ। ମୂର୍ଚ୍ଛାଗତ ହୋଇ ବୀର ପଡ଼ିଲା ଭୂମିରେ, କେବଳ ନିଶ୍ୱାସ ମାତ୍ର ବହେ ନାସିକାରେ। ଅସମ୍ଭବ ସମର ତ କଲା ମହାବୀର, ସକଳ ସୈନ୍ୟ ବେଢ଼ିଣ ମାଇଲେ ଅପାର। ନିବାତ କବଚ ଯହୁଁ ଅସାଷ୍ଟମ ହେଲା, କରପତ୍ର ଯୋଡ଼ି କେଶୀ କଂସକୁ କହିଲା, ଟେକି ଧରିକି ଏହାକୁ ନେଇଯିବା ଗଡ଼େଇ। କଂସ ବୋଇଲା ଯେ ହେବ ଧର ତାକୁ ଦୃଢ଼େଇ। କଂସର ବଚନେ କେଶୀ ଆଦି ଯେ ଧଇଲେ, ବାମ କର ଧରି ଟେକି ନେଇ ବସାଇଲେ। କେଶୀ ବୋଇଲାରେ କେତତେ ଠାକୁରଙ୍କ ଦୟା, ଦୁଷ୍କୃତ ଜୀବ ତୁ ଦେଖ କଂସ ବୀର କାୟା। ଦୈତ୍ୟ ବୋଲେ ତୁମ୍ଭ ହସ୍ତେ ମାଡ଼ ଅଛି ଖାଇ, ଉଠି ବସିବାକୁ ମୋର ଶକ୍ତି ଆଉ ନାହିଁ। ଛଟପଟ ହେଉଛି ମୋ ଜ୍ଞାନ ନାହିଁ କିଛି, କେବଳ ନାସିକା ରନ୍ଧ୍ରେ ପବନ ଯାଉଛି। ଖଣ୍ଡ ଖଣ୍ଡ କରି ମୋର ବିଦାରିଛ ଦେହି, ଆୟୁଷ ଥିବାରୁ ସିନା ଜୀବ ଅଛି ରହି। ଟେକି କରି ମଥା ମୋର ଚଳି ନ ପାରଇ, ନମସ୍କାର କରିବାକୁ ହସ୍ତ ନ ଚଳଇ। ତୁମ୍ଭ ଇଚ୍ଛା ସୁଖେ ଯାହା ତାହା ପାର କରି।
ମରଣକୁ ତିଳେ ଡର ନାହିଁ ନା ମୋହରେ। ବ୍ରହ୍ମା ବିଷ୍ଣୁ ରୁଦ୍ର ଆଦି ଯେତେ ଦେବଗଣ, 56 କୋଟି ଯେ ଜୀବ ଜନ୍ତୁ ଜନମାନ, ଦାନବ ରାକ୍ଷସ ଆଦି ଅସୁର ଯେତେକ, ଯୁଦ୍ଧେ ଜିଣିବାକୁ ନାହିଁ କାହାରି ଯେ ଶକ୍ୟ। କାହାର ହସ୍ତରେ ମୃତ୍ୟୁ ନାହିଁ ଯେ ମୋହର, ନାହାନ୍ତି ମୋ ଚତୁରଙ୍ଗ ବଳ ଯେ ସଙ୍ଗର। ଅସ୍ତ୍ରଶସ୍ତ୍ର ନଥିବାରୁ ଯୁଦ୍ଧରେ ହାରିଲି, କଳପି ଯୋଦ୍ଧା ମୁଁ ଆଜି ବ୍ୟୂହରେ ପଡ଼ିଲି। ନିବାତ କବଚ ବୋଲି ନ ଜାଣେ କେ ମତେ, ଯାର କାଳ କେ ଅଗଣ ବିଦିତ ଜଗତେ। ସେ ବୀରକୁ ବୋଇଲୁ ତୁ ଏମନ୍ତ ବଚନ, ମୋ ଦୁଷ୍କୃତ ଜୀବ କଲେ କଂସ ଦର୍ଶନ। ଆବର କହିଲୁ ମତେ କରିବି ପ୍ରଣାମ, ଶୁଣିଲି ସିନା ମୋହର କର୍ମ ହେଲା ବାମ। କଂସ ରାଜା ଉଠି ତାର ଚରଣେ ଲୋଟିଲା, କଲ୍ୟାଣ କର ଭୋ ରାୟେ ମୁହିଁ ଅଟେ ପିଲା। ହାରିବା ଜିଣିବା ଜାଣ କ୍ଷତ୍ରିଙ୍କର ବୃତ୍ତି, ନିବାତ କବଚ ଶୁଣି ହୋଇଲା ତୃପତି। ବୋଇଲା କଂସର ମୁଖ ଚାହିଁ କେଶୀ ବୀର, ମହାବଳୀ ବୀର ନାହିଁ ଏହା ପରକାର। ଭାଗ୍ୟ ବଳେ ଆମ୍ଭେ ସିନା ପାଇଲେ ଜୟ, ତିନି ପୁରେ ଏହି ରାଜା ଅଟଇ ଅଜେୟ। ଶୁଣି କଂସ ରାଜା ବହୁ ପୂଜା ବିଧି କଲା, ଅନେକ ପ୍ରବୋଧି ତାକୁ ବିନୟୀ ହୋଇଲା। ନିବାତ କବଚ ତହୁଁ ଗଲା ତାର ପୁରେ, କଂସାସୁର ରାୟ ପୁଣି ଏଥୁ ଅନନ୍ତରେ। ହରି ବୋଲ। କଂସର ପୂର୍ବ ଦିଗେ ଯାତ୍ରା। ହରି। ପୂର୍ବ ଅଭିମୁଖେ ତାର ଚଳାଇଲା ବଳ, ମିଳିଲେ ସେ ଲହ ତୁଙ୍ଗ ପର୍ବତର ତଳ। ସେ ପର୍ବତ ତଳେ କଂସ ରାଜା ବଳ ଧାନ୍ତି, ଦେବ ମାନବ ଦାନବ ସକଳ ସାଧନ୍ତି। ଶତ ଇନ୍ଦ୍ର ହେଲେ ତାଙ୍କୁ ଜିଣନ୍ତା କେ ନାହିଁ, ପର୍ବତ ଶୃଙ୍ଗରେ ଥିଲେ ଯେତେ ରାୟ ତହିଁ। ଘରେ ଡରେ ପାଣି ଦ୍ରବ୍ୟ ଦେଇ ସନ୍ଧି କଲେ ଆସି, ସନ୍ତୋଷେ କଂସ ତାହାଙ୍କୁ ବଚନେ ଆଶ୍ୱାସୀ। ଅଦୃଷ୍ଟ ସୃଷ୍ଟି କଂସ ଦିଗବିଜେ କଥା, କେହି ଜଣେ ତାର ଆଗେ ନୋହେ ସାମରଥା। ମାନବେ ଦୁର୍ଲଭ ସେହି ଦେବ ଗୋଚର, ଏହି କଥା କହିବାକୁ ଶକତି କାହାର। ଯେତେ ରାଜ୍ୟ କଂସ ରାଜା ଦିଗବିଜେ କଲା, ଖାଲ କଣା ଟିକର ଯେ ସମତୁଲ ହେଲା। ଶାରଦା ଦେବୀ ଯେତେକ କହିଛନ୍ତି ମତେ, ତଦନ୍ତ କରି କହିବି ମୁହିଁ ତାହା କେତେ। ଶାରଦା ମୁଖରୁ ଯେତେ ପ୍ରମାଣ ପାଇଲି, ଠିକ ଠିକ କରି ହରିବଂଶ ବଖାଣିଲି। ବୃଦ୍ଧ ଜନମାନଙ୍କର ଚରଣେ ମୋ ଆସ, ବାଳକ ମତି ମୋହର ନ ଧରିବ ଦୋଷ। ବେଦବ୍ୟାସଙ୍କ ନନ୍ଦନ ଶୁକଦେବ ଯତି, ସେ ସିନା ଜାଣନ୍ତି ଏହି ତୁମ୍ଭ ବଂଶ ରୀତି। ଅକଳିତ ହରିବଂଶ ପୁରାଣ ମହିମା, ତଦନ୍ତ କରି ଜାଣନ୍ତି ଏକା ବେଦ ବ୍ରହ୍ମା। ଏକଥା ଜାଣି କହିବ କାହାର ସାହସ, ସମସ୍ତେ ତରି ତାରିବ ହରିନାମ ଘୋଷ। କହନ୍ତି ଯେ ଇଦಂ ପ୍ରତି ବାକ୍ୟ ଶୁକ ଯଦି, ଶୁଣ ସାବଧାନ ତୁହ ପଣ୍ଡୁପଣ ନାତେ। ଦୁର୍ବାର ଦାନବ ସେହି କଂସ ମହାବୀର, ପୃଥିବୀ ଦେହି ନ ସହଇ ତାର ପାଦ ଭାର। ମଧୁ କୈଟଭ ତାରକାସୁର ଆଦି ଥିଲେ, କେଡ଼େ କେଡ଼େ ରାଜାମାନେ ଦିଗବିଜେ କଲେ। ଏପରି ଜଣେ ତ କେହି ଅସାଧ୍ୟ ନଥିଲେ, କେତେ କେତେ ରାଜା ଅବା ପୃଥିବୀରେ ନଥିଲେ। ଦେବଦାନବ ମାନବ ଜିଣି ମହାରଣେ, ସ୍ୱର୍ଗମଞ୍ଚ ପାତାଳରେ ସମ ନାହିଁ ଜଣେ। ଏଡ଼େ ଶକତା ନଥିଲେ କେହି ରବି ତଳେ, ମେରୁ ପ୍ରଦକ୍ଷିଣ କରି ନଥିଲେ କେବଳେ। କାଳନେମି ଦୈତ୍ୟ ଅଛି କଂସ ରୂପ ବହି, ତାର ତୁଲେ ସଂଗ୍ରାମ କେ କରିବାକୁ ରହେ। ଅଟନ୍ତି ଯେ ବଣ ଅଷ୍ଟ ମଲ୍ଲେ ତାର ସଖା, କୋଟି ଇନ୍ଦ୍ର ହେଲେ ଜିଣି ପାରନ୍ତା ସେ ଏକା। ସକଳ ରାଜା ଯୁଦ୍ଧରେ ଅଙ୍ଗବଳ ଘେନି, ଖଟିଲେ ପରିଚାର ପଣେ ଉଗ୍ରସେନେ। ମହା ମହାରାଜା ମାନେ ଦଣ୍ଡ ଛତ୍ର ଧରି, ପ୍ରାଣ ଭୟେ ହୋଇଛନ୍ତି କଂସ ପଟୁଆରେ। ମେରୁର ଉତ୍ତରେ ନୀଳ ନିର୍ମଳ ଯେ ଦ୍ୱୀପ, ବେନି ଦ୍ୱୀପେ ଲକ୍ଷ ରାଜା ରୁଣାଇ ଭୂପ। ସନ୍ଧାନ ଦେଇ କଂସକୁ କଲେ ସର୍ବେ ପୂଜା, କେହି ଏ ତାହାର ତୁଲେ ନ କଲେ ତରି ଯାଉ। ଲକ୍ଷ ଦ୍ୱୀପ କୁଶ ଦ୍ୱୀପ ମେରୁର ପଶ୍ଚିମେ, ଇକ୍ଷୁ ମଧୁ ସମୁଦ୍ରେ ସେ ବେଢ଼ିଛି ସୁସମେ। ବେନି ଦ୍ୱୀପେ 98 ଲକ୍ଷ ସହସ୍ର ରାଜା, ଅନେକ ସମ୍ପଦେ କଲେ କଂସକୁ ଯେ ପୂଜା। ଏ ବିଧି ଅନେକ ରାଜା ଘେନି ଚତୁରଙ୍ଗ, ପ୍ରାଣର ବିକଳେ ଆସି ଖଟନ୍ତି ତା ସଙ୍ଗ। ଉଦଣ୍ଡ ଲକ୍ଷକ ପାଟ ଛତ୍ର ଯେ ବିମଳ, ବିଜୁଳିର ଜ୍ୟୋତି ଜାଣି ପତାକା ଚିରାଳ, ହାତୀ ରଥି ପଦାତିକ ବଳ ସଙ୍ଗେ ଘେନି ମେରୁ ପ୍ରଦକ୍ଷିଣ କରେ ରାଜା ଉଗ୍ରସେନେ। ଢୋଲ ଦମ ବୀରତୁର ଟମକ ବଜାଇ, ଶବଦ କାଳରେ ଯେନେ ମେଘ ଗରଜଇ। ପୌରୁଷେ କଂସ ଆସେ ସୈନି ଚଳଇ, ଦେଖା ଦରଶ ନିଧନ କହନ୍ତା ନ ଯାଏ। ଭୈରବୀ ତୁଙ୍ଗ ଭଦ୍ରା ବିଜେ ବେଳାବଳୀ, କପାଳୀ କାଳରାଜ ଯେ ଚକ୍ରକୂଟ ସ୍ଥଳୀ। ନର୍ମଦା ବିଜୟ ସରସ୍ୱତୀ କୃଷ୍ଣାବେଣୀ, ସୈନି ରହିଲେ ଯାଇ ଗୋଦାବରୀ ଜିଣେ। ମରହଟ୍ଟା ମଣ୍ଡଳ ଯେ ତେଲିଙ୍ଗ ସିଂହାଳ, ମହେନ୍ଦ୍ର କାଞ୍ଚି ନଗରୀ ସିଦିଶ ନେପାଳ। ନୀଳ ଉଦଣ୍ଡ ଦୁର୍ଦଣ୍ଡ ନାମ ଯାର ଲଙ୍କା, ବଙ୍ଗାଳ କଳିଙ୍ଗ ମାଳପୁର ରାଷ୍ଟ୍ର ଶାଖା। ଗୌଡ଼ ଖଞ୍ଜନ ଜ୍ୟୋତିପୁର ଯେ କାଉଁରୀ, ଚମ୍ପା କଢ଼ି ହିଙ୍ଗୁଳାକ୍ଷୀ କାମାକ୍ଷା ନଗରୀ। ବିଜୟ ବିରେଖା ଦଣ୍ଡ ରାଜ୍ୟ ଓଟ ରାଷ୍ଟ୍ର, କୁମୁଦ ଯେ କୌଶିକ କାଶୀପୁର ରାଷ୍ଟ୍ର। ପାହାଡ଼ ସୁବର୍ଣ୍ଣଗିରି ଭଦ୍ରସେନ ଘେନି, ରାଜାଙ୍କ ସଙ୍ଗେ ଅଛନ୍ତି ଅନେକ ସୈନି। ଇନ୍ଦ୍ରପ୍ରସ୍ଥ ଯମପ୍ରସ୍ଥ ହସ୍ତିନା ବାରୁଣା, ଏମାନଙ୍କୁ ଘେନି କରି ଜୟନ୍ତୀ ପାଟଣା। ତ୍ରିବିଜ ହେମ କେଦାର ଅଯୋଧ୍ୟା ଯେ ଦେଶ, ମଇଦାନପୁର ପାଟଳି ଅବନ୍ତୀ ବିଶେଷ। କନାଉଜ ଯୋଗସ୍ତମ୍ଭ ଖବର ଆଲମ୍ବ, ଅନାହତ ଅବନ୍ତୀ ଯେ ଲକ୍ଷଣ ଆରମ୍ଭ। ଏମନ୍ତେ ଦେଶ ଯେ ଗ୍ରାମ ପୁର ଯେ ପାଟଣା, ତହିଁର ପାଖେ ଦିଶଇ ପୁର ସୂଚୀ ମନା। କର୍କୋଟକ କୂଟ ହାଟ ପାଟଣା ପ୍ରଳୟା, ବ୍ରହ୍ମସମ୍ଭୂତା କୋଠରୀ ଦେବୀ ମହାମାୟା। ଏ ଦେଶମାନଙ୍କର ଯେ ରାଜାମାନେ ଥିଲେ, ପ୍ରାଣ ବିକଳେ ସମସ୍ତେ ଆସି ସେବା କଲେ। ଅତି ହର୍ଷେ କଂସ ସମଦଣ୍ଡ ଚଳାଇଲା, ଗିରିକନ୍ଦର ପର୍ବତ ଜିଣି କରିଗଲା। କୁନ୍ତଳା ନଦୀ ସୁରେଖା ନଦୀ ପାର ହୋଇ, ଆପଣା ରାଜ୍ୟେ ପ୍ରବେଶ ହେଲେ ସର୍ବେ ଯାଏ। ଶତେକ ଯୋଜନ ମାଡ଼ି ଚଳା ବଳା ଚଳାଇଛି ବଳ, ପାଦ ଭରେ ହେଉଅଛି ମହି ଟଳ ଟଳ। କଂସ ପାଦ ଭାରା ପୃଥ୍ୱୀ ନ ପାରଇ ସହି, ଦିନକୁ ଦିନ ସେ କ୍ଷୀଣ ବସୁମତୀ ଦେହି। ବିକଳେ ରୋଦନ କରେ ଦେବୀ ଉଚ୍ଚ ସ୍ୱରେ, ମୁଖରୁ ରୁଧିର ତାର ବହେ ନିରନ୍ତରେ। ବେନି ନୟନରୁ ବହି ପଡ଼େ ଅଶ୍ରୁ ଜଳ, ଶିର କମଳ ପତିନ ହୋଇ ବିକଳ। ଅଚ୍ୟୁତାନନ୍ଦ ଦାସ ବୋଲେ ରଖ ନାରାୟଣ, ସେ ଦେବୀ ଚରଣ ତଳେ ପଶଇ ଶରଣ। ହରି ବୋଲ।